ନିଜଠାରୁ ଗୁଣରେ କମ୍ ଥାନ୍ତି, ସେମାନଙ୍କୁ ଦୟା କର। ଯେ ଭଗବତ କଥା ଜାଣିନାହିଁ, ତାକୁ ଦୟା କରୁଣା ବଶତଃ ତାକୁ ଭାଗବତ କଥା କୁହ। ଯାହା ସହିତ ତୁମର ସମକକ୍ଷ ଅଛି, ତା ସହିତ ଭଗବତ କଥାର ଚର୍ଚ୍ଚା କର। ଆଉ ଯେଉଁମାନେ ଭଗବତ କଥାରେ ଅଧିକ ଗୁଣୀ ଥାନ୍ତି, ସେମାନଙ୍କୁ ଦେଖିଲା ମାତ୍ରକେ, ସେ ଗୁରୁବର୍ଗ, ଆଚାର୍ଯ୍ୟ, ସନ୍ଥ, ସାଧୁ ଭକ୍ତମାନଙ୍କୁ ଦେଖିଲା ମାତ୍ରକେ ହୃଦୟରୁ ପ୍ରସନ୍ନ ହେଇଯାଅ। ଏ ତିନୋଟି କର୍ମ ଯଦି କରିବ, ତାହେଲେ ତୁମକୁ ସଂସାରରେ କମ୍ ସେ କମ୍ ସନ୍ତୁଷ୍ଟି ନିଶ୍ଚିତ ଭାବରେ ମିଳିଯିବ। ହେ ଧ୍ରୁବ, ଆଉ ଅଧିକ କ'ଣ ବା କହିବି? ଧ୍ରୁବ ଯେତେବେଳେ ଶୁଣିଦେଲେ ଏଇ କଥାଟା, ତାଙ୍କର ମନକୁ ପାଇଲା ନାହିଁ। ଆଉ ଧ୍ରୁବ ବିଚାର କଲେ ଯେ ଆପଣ ମୋର ମା କହିଥିଲେ ଗୋଟେ କଥା, ଆପଣ କହୁଛନ୍ତି ଗୋଟେ କଥା। କାହିଁକିନା ମୋର ମା କହିଥିଲେ ନିଶ୍ଚିତ ଭଗବାନ ମିଳିବେ, ଆଉ ନାରଦ ଯଦି ଯାହାକୁ ମିଳିଯାଆନ୍ତି, ଭଗବାନ ଯଦି ମିଳିବେ, ତାହେଲେ ଆପଣ ଯଦି ନାରଦ ଅଟନ୍ତି, ତାହେଲେ ମୋତେ ଭଗବାନଙ୍କୁ ମିଳେଇ ଦିଅନ୍ତୁ। ନାରଦ କହିଲେ, ଏବେ ଭଗବାନ ମିଳେଇ ପାରିବି କେମିତି? ତୁମେ ତ ଏବେ ସଂସାର ଯାଅ, ସିଂହାସନରେ ଟିକେ ଭୋଗ କର, ଖେଲକୁଦ କର। ନାରଦ ଧ୍ରୁବ କହିଲେ, ନା, ମୁଁ ଆଉ ଯିବି ନାହିଁ। ପ୍ରକୃତରେ ତୁମେ ଯଦି ବ୍ରହ୍ମାପୁତ୍ର ଅଟ, ତାହେଲେ ମୋର
ଭଗବତ ସ୍ୱାମୀ ନାମରେ।
ଯଦି ପ୍ରକୃତରେ ତୁମେ ହେ ଧ୍ରୁବ, ହେ ନାରଦ, ତୁମେ ଯଦି ବ୍ରହ୍ମାପୁତ୍ର ଅଟ, ତାହେଲେ ମୋର ଗୋଟେ କଥା ଶୁଣି ରଖ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ପଦಂ ତ୍ରିଭୁବନୋତ୍କୃଷ୍ଟಂ ଜିଗୀଷୋ ସାଧୁବର୍ତ୍ମ ମେ ବୃହସ୍ମତ୍ ପିତୃଭିର୍ବ୍ରହ୍ମନ୍ ନୈରବ୍ୟନ୍ନଧିଷ୍ଠିତମ୍। ଯଦି ତୁମେ ବ୍ରହ୍ମାଙ୍କର ଅଙ୍ଗଜ ଅଟ, ବ୍ରହ୍ମାଙ୍କର ପୁତ୍ର ଅଟ, ତାହେଲେ ମୋତେ ଗୋଟେ କାମ କର, ତୁମେ ମୋତେ କ'ଣ ଦିଅ? ତ୍ରିଭୁବନର ସବୁଠାରୁ ଯେଉଁ ଉତ୍କୃଷ୍ଟ ପଦ ଅଛି, ତ୍ରିଭୁବନୋତ୍ପଦମ ଉତ୍କୃଷ୍ଟ, ଏତେ ଉତ୍କୃଷ୍ଟ ପଦ ଆଉ କାହାର ନାହିଁ, କେବଳ ଭଗବାନଙ୍କର, ସେଇ ପଦ ମୋତେ ଦେଇଦିଅ ଯଦି ତୁମେ ବ୍ରହ୍ମାପୁତ୍ର ଅଟ ତ। ଆଉ ଯଦି ବ୍ରହ୍ମାପୁତ୍ର ଯଦି ନୁହେଁ, ତାହେଲେ ତୁମେ କ'ଣ ନକଲି ନାରଦ କି? ଅସଲି ନାରଦ ଭଗବାନ ଦିଅନ୍ତି। ତାହେଲେ ମୁଁ କହୁଛି, ତୁମେ ତ ବୀଣା ବି ଧରିଛ ହୋ। ସେ ସମୟରେ ନାରଦ କହିଲେ, ହଁ, ବୀଣା ଧରିଛି। ନୂନಂ ଭବାନ ଭଗବତୋ ଅଙ୍ଗଜଃ ପରମେଷ୍ଟିନଃ ବିତୁଦଣ୍ଡଟତେ ବୀଣା ହିତାର୍ଥಂ ଜଗତୋ ଅର୍କବତ୍, ହିତାର୍ଥಂ ଜଗତୋ ଅର୍କବତ୍। ସୂର୍ଯ୍ୟ ଯେମିତି ଚତୁର୍ଦିଗରେ ଭ୍ରମଣ କରୁଛନ୍ତି ଏବଂ ଆଲୋକ ପ୍ରଦାନ କରୁଛନ୍ତି, ଆପଣ ନାରଦ ହେଇକରି ବୀଣା ବଜେଇ ବଜେଇ ଭଗବାନଙ୍କର ମହିମା ଗାଉଛନ୍ତି। ତାହେଲେ ଯେଉଁ ଭଗବାନଙ୍କର ମହିମା ଆପଣ ଗାଉଛନ୍ତି, ଯେଉଁ ଭଗବାନଙ୍କୁ ଆପଣ ପାଇଛନ୍ତି, ଯେଉଁ ଭଗବାନଙ୍କୁ ଆପଣ ଦେଖିଛନ୍ତି, ଯେଉଁ ଭଗବାନଙ୍କର ଘରକୁ ଆପଣ ଯାଇଛନ୍ତି, ଆମକୁ କ'ଣ ଆପଣ ଦେବେ ନାହିଁ ସେଇ ଭଗବାନଙ୍କୁ? ଯଦି ପ୍ରକୃତରେ ଦେବେ ନାହିଁ, ତାହେଲେ ମୁଁ ଭାବୁଛି ଆପଣ ନକଲି ନାରଦ। ଆଉ ଯଦି ଅସଲି ନାରଦ, ତାହେଲେ ମୋତେ ଆପଣ ଦିଅନ୍ତୁ। ଏତିକି ଯେମିତି କହିଦେଲେ, ଧ୍ରୁବଙ୍କର କଥାକୁ ଶୁଣି ନାରଦ ହୃଦୟରୁ ଗଦଗଦ ହେଇଗଲେ ଏବଂ କହିଲେ, ହେ ଧ୍ରୁବ, ପ୍ରକୃତରେ ତୁମେ ଆଜି ବହୁତ ବଡ଼ ସିଦ୍ଧାନ୍ତରେ ଉପନୀତ ହେଇଗଲ। ମୁଁ ଦେଖୁଥିଲି ଯେ ପ୍ରକୃତରେ ତୁମେ ଶ୍ରେୟ ଚାହୁଁଛ କି ଇନେ ପ୍ରେୟ ଚାହୁଁଛ କି? ପ୍ରେୟ ମାନେ ସଂସାର ଚାହୁଁଛ କି? ସେଥିପାଇଁ ମୁଁ ତୁମକୁ ସଂସାରର ସୁଖ ଦେଖାଇଲି। ଏବଂ ଯେଉଁମାନେ ଏଇ ସଂସାରର ସୁଖ ଚାହାନ୍ତି ନାହିଁ, ସେଇମାନଙ୍କୁ ହିଁ କ'ଣ ମିଳେ? ଶ୍ରେୟ ମିଳିଥାଏ। ଯେଉଁମାନେ ପ୍ରେୟ ଚାହାନ୍ତି, ସେମାନେ ଶ୍ରେୟ ପାଇପାରନ୍ତି ନାହିଁ। ଆଉ ଯେଉଁମାନେ ଶ୍ରେୟ ପାଇବାକୁ ଚାହାନ୍ତି, ସେମାନେ ପ୍ରେୟକୁ ତ୍ୟାଗ କରନ୍ତି। ସଂସାର ଯେଉଁମାନେ ଚାହିଁବେ, ସେମାନେ କେତେବେଳେ ମଧ୍ୟ ଭଗବାନଙ୍କୁ ଚାହାନ୍ତି ନାହିଁ। ଆଉ ଯେଉଁମାନେ ଭଗବାନଙ୍କୁ ଚାହାନ୍ତି, ସେମାନେ ସଂସାରକୁ ଚାହାନ୍ତି ନାହିଁ। କାହିଁକି ନା ଏଇ ହୃଦୟରୁ ଏଇ ବିଶେଷତାକୁ ଯଦି ଯିଏ ବୁଝିନିଏ, ସେ ହିଁ ପ୍ରକୃତରେ ଭକ୍ତ ହେଇଥାଏ। ଯଦି ଭଗବାନ ହେଇଗଲେ, ହୃଦୟରେ ସ୍ଥାନ ପାଇଗଲେ, ଭଗବାନଙ୍କୁ ଯଦି ଚାହୁଁଛ, ତାହେଲେ ସେ ଭକ୍ତ ଅଟେ। ଆଉ ଯେ ଭଗବାନଙ୍କର ବ୍ୟତୀତ ବା ଭଗବାନଙ୍କର ଦ୍ୱାରା ଯଦି ସଂସାର ଚାହୁଁଛି, ସେ ଭକ୍ତ ହେଇପାରିବ ନାହିଁ। ସେଥିପାଇଁ ତୁମେ ନିଶ୍ଚିତ ଭାବରେ ଭକ୍ତ ହେବାର ଅଧିକାରୀ ଅଟ, ଭକ୍ତ ଅଟ। ସେଥିପାଇଁ ତୁମକୁ ତୁମର ମା ବହୁତ ବଡ଼ ଶିକ୍ଷା ଦେଇଛନ୍ତି। ଧ୍ରୁବ, ମୁଁ ତ ତମ ମାଙ୍କୁ ହିଁ ଧନ୍ୟବାଦ ଦେବି। ନାରଦ ଏବେ କହୁଛନ୍ତି, ହେ ବିଦୁର, ଶୁଣି ରଖ। ମୈତ୍ରେୟ ମହାମୁନି ଗଦଗଦ ହେଇଗଲେ ସେ ସୁନୀତିଙ୍କର ସେଇ ଭାବକୁ ସ୍ମରଣ କରି। ନାରଦ ମଧ୍ୟ ନିଜକୁ ଧନ୍ୟ ମନେ କଲେ, କହିଲେ, ପ୍ରକୃତରେ ଯେଉଁ ସନ୍ତାନକୁ ସୁନୀତି ବୋଲି ମାତା ମିଳିଯାଏ ନା, ସେଇ ସନ୍ତାନ ହିଁ ଧନ୍ୟ ଅଟେ। କାହିଁକି ନା ଏମିତି ମାତା ସଂସାରରେ ବହୁତ ବିରଳ, ନ ଭୂତ ନ ଭବିଷ୍ୟତି। ଭକ୍ତିର ସଂସ୍କାରକୁ ନିଜର ପୁତ୍ର ପୁତ୍ରୀ ଭିତରେ ଯେଉଁ ମା ପ୍ରଦାନ କରିଥାଏ, ସେଇ ମାର ବନ୍ଦନା କରିଥାନ୍ତି ସମସ୍ତେ, ସେଇ ମାଙ୍କୁ ସମସ୍ତେ ପୂଜା କରିଥାନ୍ତି। ସେଥିପାଇଁ ଭକ୍ତିର ପ୍ରଦାନ ଯେଉଁମାନେ ବି କରିବେ, ସେମାନେ ବନ୍ଦନୀୟ ଅଟନ୍ତି। ସେଥିପାଇଁ ହେ ଧ୍ରୁବ, ତୁମର ମାଙ୍କୁ ଆଜି ମୁଁ ବହୁତ ବଡ଼ ବଡ଼ କ'ଣ ବହୁତ ସମ୍ମାନର ସହିତ ଆଜି ମୁଁ ତୁମ ମାଙ୍କର ମହିମା କହୁଛି। ଜନନ୍ୟାଭିହିତ ପନ୍ଥା ସବୈ ନିଶ୍ରେୟସସ୍ୟତେ ଭଗବାନ ବାସୁଦେବସ୍ତಂ ଭଜତ ପ୍ରବଣାତ୍ମନା।
ହେ ଧ୍ରୁବ, ତୁମେ ଯୋଉ ମାଙ୍କର ଶିକ୍ଷା ପାଇଛ ନା, ପ୍ରକୃତରେ ସେ ମା ଗୋଟେ କଥା କହିଛନ୍ତି। ଶ୍ରେୟ କ'ଣ ତୁମର ମା ତୁମକୁ କହିନାହାନ୍ତି? କହିଲେ ହଁ କହିଛନ୍ତି। ଶ୍ରେୟ ହେଉଛନ୍ତି ଭଗବାନ। ତ ଭଗବାନ ଯଦି ଶ୍ରେୟ ହେଲେ କେମିତି ଭଗବାନଙ୍କୁ ପାଇବା ପାଇଁ ତମ ମା ତୁମକୁ ଶିଖେଇଛନ୍ତି? ସେତେବେଳେ ମୋର ମା କହିଛନ୍ତି କ'ଣ? ଭଜସ୍ବ ପୁରୁଷମ। ମୋର ମା କହିଛନ୍ତି, ରେ ଧ୍ରୁବ, ତୁ ଭଜିଲେ ପାଇବୁ, ନ ଭଜିଲେ ପାଇବୁ ନାହିଁ। କାଲି କୁହାଉଥିଲା କି ନାହିଁ? ଭଜୁ କି ନା ରାମ ନାମରେ କୁମର, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୁଲଚନ୍ଦ୍ରମାରେ ବାନ୍ଧି ନବ କାଳ ଯମ। ଯଦି ଭଜି ପାରିଲ ତାହେଲେ ପାଇବ, ଆଉ ନ ଭଜିଲେ ପାଇବ ନାହିଁ। जो ଜାଗତ है वो ପାବତ है, जो सोବତ है वो ଖୋବତ है। ତ ଯେଉଁମାନେ ଭଜନ୍ତି, ଭଜନ କରନ୍ତି, ଭଗବାନଙ୍କୁ ଚିନ୍ତନ କରନ୍ତି, ସେଇମାନେ ହେଉଛନ୍ତି ପ୍ରକୃତରେ ଜାଗ୍ରତ। ସେମାନେ ହିଁ ପ୍ରକୃତରେ ଖୋବତ ମାନେ ତାଙ୍କର ହେବ ନାହିଁ, ସେମାନେ ଜାଗ୍ରତ ଥାନ୍ତି। ସେଥିପାଇଁ ୟାନିଶାಂ ସର୍ବଭୂତାନାಂ ତସ୍ୟାಂ ଜାଗର୍ତି ସଂଯମୀ। ଯେଉଁମାନେ ସଂଯମୀ ଥାନ୍ତି ସେମାନେ ଭଗବତ ପଥରେ ଜାଗ୍ରତ ଥାନ୍ତି। ଭଗବାନ ବାସୁଦେବସ୍ତಂ ଭଜତ ପ୍ରବଣାତ୍ମନା। ପ୍ରକୃତରେ ମନ ପ୍ରାଣ ସହିତ ହିଁ ଭଗବାନଙ୍କୁ ଭଜିବା, ଏହା ହେଉଛି ସାଧୁତା। ମନ ଚାହୁଁଥିବ ଗୋଟିଏ ପଟେ, ଆତ୍ମା ଚାହୁଁଥିବ ଗୋଟିଏ ପଟେ, ଆଉ ପାଟିରେ ହରେ କୃଷ୍ଣ କହୁଥିବ ଗୋଟିଏ ପଟେ, ଏହା ପ୍ରକୃତରେ ଭଜନ ନୁହେଁ। ଭଜନ ତନ ମନ ପ୍ରାଣରେ ହିଁ ଭଗବାନଙ୍କୁ ଭଜନ କରିବା, ଅର୍ଥାତ୍ ହୃଦୟରୁ ଭଗବାନଙ୍କୁ ଯେଉଁମାନେ ଭଜନ କରନ୍ତି ସେଟା ହିଁ ପ୍ରକୃତରେ ମୂଳ ଭଜନ ଅଟେ। ସେମିତି ବାସୁଦେବଙ୍କୁ ଯେଉଁ ଭଜିବା କଥା ତମ ମା କହିଛନ୍ତି ନା, ସେଟା ଭଲ କହିଛନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଥିପାଇଁ ହେ ଧ୍ରୁବ, ତୁମେ ଯଦି ଚାହୁଁଛ ଭଗବାନଙ୍କ ଠାରୁ ଧର୍ମ ଚାହୁଁଛ କି? ଧ୍ରୁବ କହିଲେ ନା, ମୁଁ ଭଗବାନଙ୍କୁ ଚାହୁଁଛି। ତାହେଲେ ଅର୍ଥ ଚାହୁଁଛ କି? ଧ୍ରୁବ କହିଲେ ନା, ଭଗବାନଙ୍କୁ ଚାହୁଁଛି। ସେ ସମୟରେ ଧ୍ରୁବଙ୍କୁ କହିଲେ ନା, ତୁମେ ଅର୍ଥ ଚାହୁଁଛ। ଅର୍ଥ ମାନେ କିଛି ତ ତମର ଇଚ୍ଛା ଥିଲା, ଯୋଉ ଇଚ୍ଛା ପାଇଁ ତମେ ଆଜି ଆସିଛ ଭଗବାନଙ୍କର ଖୋଜ କରିବା ପାଇଁ। ତ ଯୋଉ ସିଂହାସନ ପାଇଁ ତମେ ଯୋଉ ଆସୁଛ ନା, ଏ ସିଂହାସନ ତ ଅର୍ଥରେ ହିଁ ଯିବ ଧ୍ରୁବ। ଠିକ ଅଛି, କିଛି କଥା ନାହିଁ। ତମ ମା ଯଦି କହିଛନ୍ତି ଧର୍ମ ଚାହୁଁଥିବା ଲୋକ, ଅର୍ଥ ଚାହୁଁଥିବା ଲୋକ, କାମନାକୁ ପୂର୍ତ୍ତି କରୁଥିବା ଲୋକ ଏବଂ ମୋକ୍ଷ ପାଇଯିବି ବୋଲି ଭାବନା କରୁଥିବା ଲୋକ, ଏ ଚତୁର୍ଦିଗ, ଏ ଚାରୋଟି ପ୍ରକାର ଲୋକମାନଙ୍କର ପାଇଁ ଗୋଟିଏ ମାତ୍ର ନିୟମ ଅଛି। କାରଣ ଯେଉଁମାନେ ଧର୍ମ ଚାହାନ୍ତି, ଯେଉଁମାନେ ମୋକ୍ଷ ଚାହାନ୍ତି, ଯେଉଁମାନେ ପ୍ରକୃତରେ କାମ ଚାହାନ୍ତି, ଆଉ ଯେଉଁମାନେ ଅର୍ଥ ଚାହାନ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରୋଟି ପୁରୁଷାର୍ଥ ଯେଉଁମାନେ ଚାହାନ୍ତି ହେ ଧ୍ରୁବ, ସେମାନଙ୍କର ପାଇଁ ଗୋଟିଏ ମାତ୍ର କାରଣ ହେଲା କ'ଣ? ଧର୍ମାର୍ଥ କାମ ମୋକ୍ଷାଖ୍ୟಂ ୟ ଇଚ୍ଛା ଶ୍ରେୟ ଆତ୍ମନଃ ଏକମ ଏବ ହରେସ୍ତତ୍ର କାରଣಂ ପାଦ ସେବନಂ, କାରଣಂ ପାଦ ସେବନಂ। ଯେଉଁମାନେ ମଧ୍ୟ ଧର୍ମ ଅର୍ଥ କାମ ମୋକ୍ଷ ଚାହୁଁଛ, ତାହେଲେ ନିଶ୍ଚିତ ଭାବରେ ଏକମେବ ହରେସ୍ତତ୍ର କାରଣಂ ବାସ କାରଣಂ ପାଦ ସେବନମ, ଭଗବାନଙ୍କୁ ହିଁ ତୁମେ ସେବା କର। ସେଥିପାଇଁ ହେ ଧ୍ରୁବ, ତୁମେ ଚାହୁଁଛ ଭଗବାନଙ୍କର ସେବା କରିବା ପାଇଁ? ଧ୍ରୁବ କହିଲେ ହଁ ପ୍ରଭୁ, ହଁ ଗୁରୁଦେବ, ହଁ ଦେବର୍ଷି, ଚାହୁଁଛି। ତାହେଲେ ଗୋଟେ କାମ କର, ସେବା କୋଉଠି କରିବି? ଏବେ ଧ୍ରୁବଙ୍କୁ ମାନେ ନାରଦ ଉପଦେଶ ଦେବେ କୋଉଠି ସେବା କରିବ। ସେବା ଜ୍ଞାନ ପ୍ରଥମରେ ବହୁତ ବଡ଼ ବିଚାର ଆଚାର୍ଯ୍ୟମାନେ ଏଇ ପଦରେ କହୁଛନ୍ତି, ଏଇ ଶ୍ଲୋକ ମାନଙ୍କରେ। ଏ ସେବା ଜ୍ଞାନ କୋଉଠାରୁ ମିଳିଥାଏ, କୋଉଠାରୁ ସେବା ଶିକ୍ଷା ଦିଆଯାଇଥାଏ, ସେବା ଭଲ କରି ଭଗବାନଙ୍କର କୋଉ ସ୍ଥାନରେ ହୁଏ? କେବଳ ଗୋଟେ ମାତ୍ର ସ୍ଥାନ ନିରୂପଣ ହେଉଛନ୍ତି କ'ଣ? ଯଦି ତୁମେ ସେବା କରିବାକୁ ଚାହୁଁଛ, ସେବା ଭଗବାନଙ୍କର କେମିତି କରାଯାଏ, ସେବା ଜ୍ଞାନ ଯଦି ପାଇବାକୁ ଚାହୁଁଛ, ତାହେଲେ କେବଳ ଗୋଟେ ମାତ୍ର ସ୍ଥାନ ଅଛି ଯୋଉଠି ଭଗବାନ ନିତ୍ୟ ନିବାସ କରନ୍ତି, ଏବଂ ସେଇ ଧାମର ନାମ ହେଲା କ'ଣ? ତତ୍ତାତ ଗଚ୍ଛ ଭଦ୍ରಂ ତେ ଯମୁନା ତଟಂ ଶୁଚି ପୁଣ୍ୟ ମଧୁବନಂ ୟତ୍ର ସାନ୍ନିଧ୍ୟಂ ନିତ୍ୟଦା ହରେ। ଯଦି ତୁମେ ହେ ଧ୍ରୁବ ପ୍ରକୃତରେ ଭଗବାନଙ୍କର ସେଇ ସେବାର ସାନ୍ନିଧ୍ୟ ଚାହୁଁଛ, ଯଦି ସେବା କରିବାର ସାନ୍ନିଧ୍ୟ ଚାହୁଁଛ, ତାହେଲେ ଗୋଟେ ମାତ୍ର ସ୍ଥାନ ଆଜି ଧ୍ରୁବକୁ କହୁଛନ୍ତି। କୋଉ ଯୁଗରେ? ସତ୍ୟ ଯୁଗରେ। ସତ୍ୟ ଯୁଗର ଚରିତ୍ର ଅଟେ ଧ୍ରୁବ ଚରିତ୍ର। ନାରଦ ସତ୍ୟ ଯୁଗରେ କହୁଛନ୍ତି ଧ୍ରୁବଙ୍କୁ, କିନ୍ତୁ ପଠଉଛନ୍ତି କୋଉ ସ୍ଥାନକୁ? ଯାଅ ତମେ ଯମୁନା ତଟକୁ ଯାଅ। ଆଉ ଯମୁନା ତଟରେ ଗୋଟେ ସ୍ଥାନ ଅଛି, ଯୋଉ ସ୍ଥାନର ନାମ ହେଲା ମଧୁବନ। ମଧୁବନ ମାନେ ମଥୁରା। ମଧୁବନକୁ ଯାଅ। ମଥୁରା, ମଥୁରା ଶବ୍ଦର ଅର୍ଥ ଗୋଟେ ବହୁତ ବଡ଼ କହନ୍ତି ମହାତ୍ମା ମାନେ। ମଥୁରା, ହେଁ, ଯଦି ପ୍ରକୃତରେ ଏଠି କହିଲେ ଆଶ୍ଚର୍ଯ୍ୟ ହେଇଯିବେ। ମଥୁରା, ମଥୁରା ଏଠି ଶବ୍ଦ ଅଛି, ଦୁଇଟି ଗୋଟେ ଅକ୍ଷର କାଟିଦେଲେ କ'ଣ ହୁଏ ଜାଣିଛ? ମଥୁରା, ମଥୁରା। ଯାହାର ମୁଖରେ ରାମ ନାମ ନାହିଁ ତାର ମୁହଁରେ ଥୁ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ବୁଝିଲ ତ? ମଥୁରା, କାଟିଦିଅ ଥୁକୁ, କ'ଣ ହଉଛି? ରାମ ହବ କି ନାହିଁ? ଯଦି ରାମ ଯାହା ମୁହଁରେ ଅଛି ତା ମୁହଁରେ ସବୁ ଅଛି। ଆଜି ଯାହାର ମୁହଁରେ ରାମ ନାହିଁ ତା ମୁହଁରେ ଥୁ। ଏଇଟା କହନ୍ତି ମହାତ୍ମା ମାନେ। ତ ସେଥିପାଇଁ ତମେ ମଥୁରାକୁ ଯାଅ, ମଥୁରାରେ ସବୁବେଳେ ରା ଏବଂ ମା ଅଛନ୍ତି, ରା ଏବଂ ମ, ରାମ ଅଛନ୍ତି। ଆମର ବିଶେଷ କରି ଦୁଇଟି ରୂପରେ, ଦୁଇଟି ଭଗବାନ ରୂପରେ ଜନ୍ମ ନିଅନ୍ତି ମଥୁରାରେ, ବୃନ୍ଦାବନରେ। ସେଇ ମଥୁରା ପ୍ରଦେଶରେ ଭଗବାନଙ୍କର ବିଶେଷ କରି ରାଧା ଏବଂ ମାଧବ ଉଭୟ ଭଗବାନ ରାମ ଏବଂ ବିଶେଷ କରି ରାମ ମାଧବ ଆଜି ସେ ମଥୁରାରେ ଅଛନ୍ତି। ତୁମେ ଯାଅ ସେ ମଥୁରାକୁ, ଆଉ ସେ ମଥୁରାରେ ତୁମେ କ'ଣ କରିବ? ସାନ୍ନିଧ୍ୟମ ନିତ୍ୟଦାହରେ, ସେଠି ଭଗବାନ ନିତ୍ୟଦା ରହିଛନ୍ତି। ସତ୍ୟ ଯୁଗରେ କହୁଛନ୍ତି କଥା, କିନ୍ତୁ ଭଗବାନ ମଥୁରାରେ ସବୁବେଳେ ଥାଆନ୍ତି। ଅର୍ଥାତ୍ ଦିବ୍ୟ ଧାମ ମାନେ ସବୁବେଳେ ପ୍ରତିଷ୍ଠିତ ଥାଏ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଜନ୍ମ ନେଲେ ବୋଲିକିରି ବୃନ୍ଦାବନ ହେଲା ଏହା ନୁହେଁ, ଭଗବାନ କୃଷ୍ଣ ଜନ୍ମ ନେଲେ ବୋଲିକିରି ମଥୁରା ହେଲା ଏହା ନୁହେଁ, ବା ଭଗବାନ ବୃନ୍ଦାବନରେ ଲୀଳା କଲେ ବୋଲି ଦ୍ୱାପର ଯୁଗରେ ଖାଲି ବୃନ୍ଦାବନ ହେଲା ନୁହେଁ। ସେଇ ଧାମ ମାନେ ସତ୍ୟ ଯୁଗରେ, ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ, କଲି ଯୁଗରେ, ସବୁ ଯୁଗରେ ସବୁବେଳେ ଧାମଟା ଥାଇ ଥାଏ। ବୋଲ ଭକ୍ତ ବତ୍ସଳ ଭଗବାନ କି ଜୟ। ସେଥିପାଇଁ ସେ ନିତ୍ୟ ଧାମକୁ ତୁମେ ଯାଅ। ଧ୍ରୁବ କହିଲେ ନିତ୍ୟ ଧାମକୁ ଗଲେ ମୁଁ କ'ଣ କରିବି? ବୋଲ ଭକ୍ତ ବତ୍ସଳ ଭଗବାନ କି ଜୟ। ତୁମେ ଗୋଟେ କାମ କରିବ, ତ୍ରିବୃତ୍ରାରେ ଯୋଗ କରିବ, ସାଧନା କରିବ। କ'ଣ କରିବ? ରେଚକ କରିବ, ପୂରକ କରିବ, କୁମ୍ଭକ କରିବ। ରେଚକ, ପୂରକ, କୁମ୍ଭକର ପ୍ରାଣାୟାମ କରିବ। ରେଚକର ବିଧି ବତେଇଲେ, ପୂରକର ବିଧି ବତେଇଲେ ଏବଂ କୁମ୍ଭକର ବିଧି ବତେଇଲେ। ରେଚକ, ପୂରକ, କୁମ୍ଭକ କଲେ କ'ଣ ହୁଏ? ଖାଇବା, ପିଇବା, ରହିବା ସବୁ କିଛି ଗୋଟେ ପ୍ରକାର ସୁନ୍ଦର ଭାବରେ ସିଡ୍ୟୁଲ ତିଆରି ହେଇଯାଏ, ଏକ ସ୍ଥିତି ତିଆରି ହେଇଯାଏ। ତାପରେ ଯାଇ ହିଁ ତୁମେ ସାଧନା କରିପାରିବ। ଯଦି ଠିକ୍ ସେ ତୁମେ ବସି ପାରୁନାହଁ, ଆସନ ତୁମକୁ ଯଦି ଜୟ ନାହିଁ, ତାହେଲେ ତୁମେ କିଛି କରିପାରିବ ନାହିଁ। ସବୁ କର୍ମ ଭଗବତ ପ୍ରାପ୍ତିର ମୂଳ କାରଣ ହେଲା ଆସନ। ଠିକ୍ ହିସାବରେ ଯଦି ନ ବସିଲେ କ'ଣ କରିବ? ଠିଆ ହେଇକରି କରିପାରିବ ନାହିଁ, ଏପଟ ସେପଟ ଉତ୍ପଟାଙ୍ଗ କଲେ ହେଇପାରିବ ନାହିଁ, ମଙ୍ଗଳା ପୂଜା କଲେ ମଧ୍ୟ ଠିକ୍ ସେ ନ ବସିଲେ କରିପାରିବ? ସେଥିପାଇଁ ବସିବାର ପ୍ରଥମ ଆସନ ସୃଷ୍ଟି କର। ଜିତାସନ ଜିତ ଶ୍ୱାସ। ସେଥିପାଇଁ ପ୍ରଥମରେ ଆସନକୁ ଜୟ କଲେ ହିଁ ଶ୍ୱାସକୁ ଜିତି ପାରିବ। ଆଉ ଶ୍ୱାସକୁ ଜୟ କଲା ପରେ ତୁମର ମନକୁ ଠିକ ଗତିରେ ଲଗେଇ ପାରିବ। ଏମିତି ବିଧାନ ବତେଇଲେ। ଠିକ ଅଛି ପ୍ରଭୁ, ମୁଁ ଏଇ ତ୍ରିବୃତ୍ରାରେ ମୁଁ ରେଚକ, ପୂରକ, କୁମ୍ଭକରେ ପ୍ରାଣାୟାମ କରିବି। କିନ୍ତୁ ପ୍ରାଣାୟାମ ପରେ ତୁମର ମନ ଯେତେବେଳେ ନିର୍ମଳ ହେଇଯିବ ନା, ସେତେବେଳେ ତୁମେ ଗୋଟେ କାମ କରିବ। ନିର୍ମଳ ମନରେ ହିଁ ଭଗବାନଙ୍କୁ ଭଜିବା କଥା। ନିର୍ମଳ ମନରେ ଭଗବାନଙ୍କୁ ଭଜିଲେ ଭଗବାନ ବହୁତ ସୁନ୍ଦର ସୁନ୍ଦର କ'ଣ ମାନେ ସୁନ୍ଦର ସୁନ୍ଦର ଇଙ୍ଗିତ କରନ୍ତି, ସୁନ୍ଦର ସୁନ୍ଦର ଭାବ ଭଗବାନ ପ୍ରଦାନ କରନ୍ତି। ସେଥିପାଇଁ ତୁମେ କ'ଣ କରିବ? ଭଗବାନଙ୍କୁ ଧ୍ୟାନ କରିବ ଆଉ ଭଗବାନଙ୍କ ଧାରଣା କରିବ, ସ୍ନାନ କରିବ, ଶୌଚ କରିବ, ରେଚକ ପୂରକ କୁମ୍ଭକ କରିବ ଆଉ ବସିଯିବ। ଆଉ ସେଠି ତୁମେ ଭଗବାନଙ୍କର ପାଇଁ ସୁନ୍ଦର ସୁନ୍ଦର ବନ୍ୟ ଫଳ ଆଣିବ, ବନ୍ୟ ଫୁଲ ଆଣିବ, ଯମୁନାର ଜଳ ଆଣିବ, କିଛି ମାଟିରେ କିମ୍ବା କିଛି ପଥରରେ ଭଗବାନଙ୍କୁ ସେଠି ଭଗବାନ ଅଛନ୍ତି ବୋଲି ବିଶ୍ୱାସ କରିବ। ସେଠି ଭଗବାନଙ୍କର ପୂଜା ସେବା କରିବ ଏବଂ ସେବା ପୂଜା କରିକିରି ଭଗବାନଙ୍କର ମୁଖାରବିନ୍ଦରୁ, ଏଠି ଧ୍ରୁବଙ୍କୁ ଭଗବାନଙ୍କର ମୁଖର ପ୍ରଥମ ଦର୍ଶନ କରୁଛନ୍ତି। କାହିଁକିନା ସନ୍ତାନ ମାନେ ଛୋଟ ଛୁଆ ସବୁବେଳେ ମୁଖକୁ ହିଁ ଦେଖିଥାଏ। ସେମିତି ମୁଖର ଦର୍ଶନ କରି ହିଁ ଯେମିତି ସମସ୍ତଙ୍କର ଭାବକୁ ଜାଣି ପକାନ୍ତି, ଠିକ୍ ସେମିତି ଭକ୍ତମାନଙ୍କର ପ୍ରଥମ, ବିଶେଷ କରି ଯେଉଁମାନେ ବାଲକ ଭକ୍ତ ଅଛନ୍ତି, ସେମାନଙ୍କୁ ମୁଖ ଦର୍ଶନ କରିବା କଥା ଭଗବାନଙ୍କର। ଆଉ ଯେଉଁମାନେ ସାଧକ ଅଟନ୍ତି, ସେମାନେ ଉଚ୍ଚତର ସ୍ଥିତି, ସେମାନଙ୍କୁ ପାଦରୁ ଶିର ପର୍ଯ୍ୟନ୍ତ ଭଗବାନଙ୍କର ଧ୍ୟାନ ଧାରଣା କରିବା କଥା। ଆଜି ଧ୍ରୁବଙ୍କୁ ବିଶେଷ କରି ମୁଖର ଦର୍ଶନ କରୁଛନ୍ତି। ବୋଲ ଭକ୍ତ ବତ୍ସଳ ଭଗବାନ କି ଜୟ। ପ୍ରସାଦାଭିମୁଖಂ ଶଶ୍ୱତ ପ୍ରସନ୍ନ ବଦନେ କ୍ଷଣಂ ସୁନାସಂ ସୁବ୍ରୁବಂ ଚାରୁ କପୋଲ ସୁର ସୁନ୍ଦରಂ, କପୋଲ ସୁର ସୁନ୍ଦରಂ। ଜାଣିଛ ଧ୍ରୁବ, ସେ ଭଗବାନ ସବୁବେଳେ ପ୍ରସାଦାଭିମୁଖಂ ଶଶ୍ୱତ, ଭଗବାନଙ୍କର ମୁଖ କେତେବେଳେ ମଧ୍ୟ ମଲିନ ନଥାଏ। ଭଗବାନ ସବୁବେଳେ ପ୍ରସନ୍ନତାର ସହିତ ମନ୍ଦ ମନ୍ଦ ହସୁଥାନ୍ତି, ଏଇ ଭାବନା କରିବ। ଯେତେବେଳେ ଭଗବାନ ହସୁଛନ୍ତି ବୋଲି ଭାବନା କରିବ, ପୁଣି କ'ଣ କରିବ? ମୋତେ ଦେଖିକିରି ଭଗବାନ ହସୁଛନ୍ତି, ଏଇ ଭାବନା କରିବ।
ଆଉ ଜାଣିଛ ସେ ଭଗବାନଙ୍କର କେତେ ସୁନ୍ଦର ସ୍ୱରୂପ ଯେ ଜାଣିଛ, ତାଙ୍କର ବଦନର ସବୁ କିଛି ଦର୍ଶନ କରିବ। ବଦନ ଭଗବାନଙ୍କର ଅଙ୍ଗକାନ୍ତି କେତେ ସୁନ୍ଦର, ଆଉ ମୁଖରେ ଭଗବାନଙ୍କର ସୁନାସମ ସୁବ୍ରୁବମ ଚାରୁ କହୁଛନ୍ତି କପୋଲମ ସୁର ସୁନ୍ଦର। ଭଗବାନଙ୍କର କେତେ ସୁନ୍ଦର ସୁନ୍ଦର ଗାଳ, କେତେ ସୁନ୍ଦର ସୁନ୍ଦର ଭଗବାନଙ୍କର କ'ଣ ନାସିକା, ସୁଭଗ ନାସିକାକୁ ଦର୍ଶନ କରିବ, ଆଖିକୁ ଦର୍ଶନ କରିବ, କପୋଲକୁ ଦର୍ଶନ କରିବ। ଏବଂ ତାର ସହିତ ଶ୍ରୀବତ୍ସାଙ୍କಂ ଘନଶ୍ୟାମಂ କିରୀଟಂ ବନମାଲିନಂ ଶଙ୍ଖଚକ୍ର ଗଦା ପଦ୍ମୈର୍ ଅଭିବ୍ୟକ୍ତ ଚତୁର୍ଭୁଜಂ। ହେ ଧ୍ରୁବ, ଭଗବାନ ଶ୍ରୀବତ୍ସ ଚିହ୍ନ ଧାରଣ କରିଛନ୍ତି। ଭଗବାନଙ୍କର ଶରୀର ଘନଶ୍ୟାମ ଅଟେ ଏବଂ ସେ ହେଉଛନ୍ତି ପରମ ପୁରୁଷ ଅଟନ୍ତି ଏବଂ ତାଙ୍କର ଗୋଟେ ନାମ ହେଲା ବୋଲ ବନମାଳୀ ଭଗବାନ କି ଜୟ। ସେ ବନ୍ୟମାଲା ପରିଧାନ କରନ୍ତି ବନମାଳିନମ, ଏବଂ ତାର ସହିତ ଶଙ୍ଖ ଚକ୍ର ଗଦା ପଦ୍ମୈର୍ ଅଭିବ୍ୟକ୍ତ ଚତୁର୍ଭୁଜମ। ତୁମେ ନାରାୟଣଙ୍କର ଭକ୍ତ ନା ଧ୍ରୁବ, ସେଥିପାଇଁ ସେଇ ବାସୁଦେବଙ୍କର ଚତୁର୍ବ୍ୟୁହ, ଯେଉଁ ଭଗବାନଙ୍କର ଚାରୋଟି ହାତ ଥାଏ, ଚତୁର୍ଭୁଜ ହାତ, ଚତୁର୍ଭୁଜରେ ଶଙ୍ଖ ଚକ୍ର ଗଦା ପଦ୍ମ ଭଗବାନ ଧାରଣ କରିଛନ୍ତି, ସୁନ୍ଦର ଭାବରେ ଛିଡ଼ା ହେଇଛନ୍ତି, ତୁମେ ଦର୍ଶନ କରିବ। ତା ସହିତ କିରୀଟିନಂ କୁଣ୍ଡଲିନಂ କେୟୁର ବଲୟାନ୍ବିତಂ କୌସ୍ତୁଭାଭରଣಂ ଗ୍ରୀବಂ ପୀତକୌଶେୟବାସସಂ। ହେ ଧ୍ରୁବ, ତାପରେ ଭଗବାନଙ୍କର ସୁନ୍ଦର କିରୀଟକୁ ଦେଖିବ। ଆଉ କିରୀଟରେ ମହାର୍ଯ୍ୟ ବୈଦୁର୍ଯ୍ୟ କିରୀଟ କୁଣ୍ଡଲಂ ତ୍ୱିଷା ପରିସ୍ୱକ୍ତ ସହସ୍ର କୁନ୍ତଲಂ। ସେଇ କିରୀଟରେ ମହାମରକତ ମଣି, ମଣି ହୀରା ନୀଲା ମୋତି ମାଣିକ୍ୟ ମହାବୈଦୁର୍ଯ୍ୟ ମଣି ଆଦି ବିଶାଳ ବିଶାଳ ମଣିମାନଙ୍କର ସବୁ ଖଚିତ ହେଇଥାଏ, ସୁନ୍ଦର ସୁନ୍ଦର କଳାକୃତି ହେଇଥାଏ। ସେଇ ଅଦ୍ଭୁତ ଆଶ୍ଚର୍ଯ୍ୟମୟ ସେଇ କିରୀଟକୁ ଦର୍ଶନ କରିବ। ଏବଂ ତାଠାରୁ ବହୁତ ବଡ଼ କଥା ଜାଣିଛ ହେ ଧ୍ରୁବ, ଭଗବାନ ଯେଉଁ କୁଣ୍ଡଳ ପିନ୍ଧନ୍ତି ସେ କୁଣ୍ଡଳ ମକରାକୃତିର କୁଣ୍ଡଳ ଥାଏ, ଆଉ କୁଣ୍ଡଳକୁ ଦର୍ଶନ କରିବ। କଣ କରିବ? ଶ୍ରୀତ କମଲା କୁଚ ମଣ୍ଡଳ ଧୃତ କୁଣ୍ଡଳ କଲିତ ଲଲିତ ବନମାଳ ଜୟ ଜୟ ଦେବ ହରେ। ଦିନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ମୁନିଜନ ମାନସ ହଂସ ଜୟ ଜୟ ଦେବ ହରେ। କାଳିୟ ବିଷଧର ଗଞ୍ଜନ ଜନ ରଞ୍ଜନ ଯଦୁକୁଲ ନଳିନ ଦିନେଶ ଜୟ ଜୟ ଦେବ ହରେ। ମଧୁପୁର ନରକ ବିନାଶନ ଗରୁଡ଼ାସନ ସୁରକୁଲ କେଲି ନିଦାନ ଜୟ ଜୟ ଦେବ ହରେ। ଅମଲ କମଲ ଦଳ ଲୋଚନ ଭବମୋଚନ ତ୍ରିଭୁବନ ଭବନ ନିଦାନ ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଜନକ ସୁତାକୃତ ଭୂଷଣ ଜିତ ଦୂଷଣ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ଅଭିନବ ଜଳଧର ସୁନ୍ଦର ଧୃତ ମନ୍ଦର ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ତବ ଚରଣେ ପ୍ରଣତାବୟ ଇତି ଭାବୟ କୁରୁ କୁଶଲಂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଶ୍ରୀ ଜୟ ଦେବ କବେରିଦಂ କୁରୁତେ ମୁଦಂ ମଙ୍ଗଳମୁଜ୍ଜ୍ୱଳ ଗୀତಂ ଜୟ ଜୟ ଦେବ ହରେ। କିରୀଟିନಂ କୁଣ୍ଡଲିନಂ କେୟୁରବଲୟାନ୍ବିତಂ କୌସ୍ତୁଭାଭରଣಂ ଗ୍ରୀବಂ ପୀତକୌଶେୟବାସସಂ। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ହେ ଧ୍ରୁବ, ଏମିତି ଭଗବାନଙ୍କର ସବୁ ରୂପ ଲାବଣ୍ୟକୁ ଦର୍ଶନ କରିବ, ଧ୍ୟାନ କରିବ ଏବଂ ଧାରଣ କରିବ। ଧ୍ୟାନ ସହିତ ଧାରଣା କରିବ ଏବଂ ଧାରଣା କରୁ କରୁ ତୁମେ ଗୋଟେ କାମ କରିବ। ହେ ଧ୍ରୁବ, ମୁଁ ତୁମକୁ ଏବଂ ଭଗବତ ରୂପಂ ସୁଭଦ୍ରಂ ଧ୍ୟାୟତୋ ମନଃ ନିର୍ବୃତ୍ତ୍ୟା ପରୟା ତୂର୍ଣ୍ଣಂ ସମ୍ପନ୍ନಂ ନ ନିବର୍ତ୍ତତେ। ମୁଁ ତମକୁ ସେଇ ରୂପଟା ଆଉ ସେଇ ରୂପ ଯୋଉ ତମେ ଧ୍ୟାନ କରିବ ନା, ଆଉ ଧ୍ୟାନ ଯଦି ଧାରଣା କରିବ, ସେ ଧ୍ୟାନରେ ଯୋଉ ରୂପ ଆସିଯିବ, ଆଉ ଯେତେବେଳେ ତୁମେ ଧାରଣା କରିବ, ସେ ଧାରଣା ଯେତେବେଳେ ସୁନ୍ଦର ଭାବରେ ହୃଦୟରେ ସ୍ଥିତ ହେଇଯିବ, ତାହା ସବୁବେଳେ କେମିତି ରହିବ ହୃଦୟରେ, ତାର ବିଚାର ବତାଉଛନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ପୂଜା କଲା ସମୟରେ ଭଗବାନଙ୍କ ରୂପ ଆସିବ, ଏହା ତ ଅନିବାର୍ଯ୍ୟ ଅଟେ, ସହଜ ଅଟେ। ସବୁବେଳେ ସେ ହୃଦୟରେ ଯଦି ଭଗବାନଙ୍କୁ ଦର୍ଶନ କରିବାର ବିଚାର କରୁଛ, ତାହେଲେ ଗୁରୁ ଉପଦେଶ ବା ଗୁରୁଙ୍କର ଦ୍ୱାରା ପ୍ରଦତ୍ତ ଦୀକ୍ଷା ଅନୁସାରେ ଦିଆଯାଇଥିବା, ଶିକ୍ଷା ଅନୁସାରେ ଦିଆଯାଇଥିବା ସେ ମନ୍ତ୍ର, ଏକ ଗୁହ୍ୟ ମନ୍ତ୍ରକୁ ତୁମେ ସବୁବେଳେ ଧାରଣ କରିବ। କାହିଁକିନା ମନ୍ତ୍ର ହିଁ ସେଇ ଭଗବାନଙ୍କୁ କ'ଣ ପ୍ରକଟ କରିଦେବ, ହୃଦୟରେ ସବୁ ରଖିଥିବ। ଆଉ ସେଥିପାଇଁ ମୁଁ ତୁମକୁ ଏକ ମନ୍ତ୍ର ପ୍ରଦାନ କରିବି। ଗୁରୁ ମନ୍ତ୍ର ପ୍ରାପ୍ତି ନ ହେବା ଯାଏ, ଗୁରୁ ଦୀକ୍ଷା ନ ହେବା ଯାଏ, ପ୍ରକୃତରେ ହେ ଧ୍ରୁବ କ'ଣ ହୁଏ ଜାଣିଛ? କେତେବେଳେ ଭଗବାନଙ୍କ ରୂପ ଆସେ, କେତେବେଳେ ଆସେ ନାହିଁ, କେତେବେଳେ ଚାଲିଯାଏ, କେତେବେଳେ ଛୁଟିଯାଏ, କେତେବେଳେ କ'ଣ ହୁଏ ଠିକଣା ନାହିଁ। ସେଥିପାଇଁ ମୁଁ ତୁମକୁ ଏକ ମନ୍ତ୍ର ପ୍ରଦାନ କରୁଛି, ଆଉ ସେଇ ମନ୍ତ୍ରର ମହିମା ଶୁଣି ରଖ। ଯେଉଁ ମନ୍ତ୍ର ମୁଁ ତୁମକୁ ଦେବି, ସେଇ ମନ୍ତ୍ରକୁ ପରା ଯେଉଁମାନେ, ସେଇ ମନ୍ତ୍ରକୁ ଯେଉଁମାନେ ମଧ୍ୟ ଆଜି ପର୍ଯ୍ୟନ୍ତ କହୁଛନ୍ତି, କେତେ ପର୍ଯ୍ୟନ୍ତ, କେତେ ଦିନ ପର୍ଯ୍ୟନ୍ତ କହୁଛନ୍ତି, 7 ରାତ୍ରି ଏବଂ 7 ଦିନ ଯେଉଁମାନେ ଏକ ଆସନରେ ବସି ବିଧିବିଧାନର ସହିତ ଜପ କରିବେ, ତାହେଲେ ସେମାନଙ୍କୁ କ'ଣ ହୁଏ? ସେମାନଙ୍କୁ ଆକାଶରେ ସମ୍ପୂର୍ଣ୍ଣ ରୂପରେ ଖେଚର ଥିବା ଯେମିତି ପକ୍ଷୀମାନେ ଆମେ ଆକାଶରେ ଦେଖିପାରୁ, ସେମିତି ସିଦ୍ଧ, ଚାରଣ, ବିଦ୍ୟାଧର, ଗନ୍ଧର୍ବ ଆଦିମାନଙ୍କୁ ବା ସିଦ୍ଧମାନେ ଦର୍ଶନ ଦିଅନ୍ତି, ଆଉ ସେ ସିଦ୍ଧମାନଙ୍କର ଦର୍ଶନ ହେଇଯାଏ। ଜପ୍ୟଶ୍ଚ ପରମ ଗୁହ୍ୟಂ ଶ୍ରୂୟତାಂ ମେ ନୃପାତ୍ମଜଃ ୟଃ ସପ୍ତରାତ୍ରಂ ପ୍ରପଠନ୍ ପୁମାନ୍ ପଶ୍ୟତି ଖେଚରାନ୍। ସେଥିପାଇଁ ସେଇ ମହାସିଦ୍ଧମାନଙ୍କୁ ଦର୍ଶନ କରି ହୁଏ। ସେଥିପାଇଁ ତୁମକୁ ମୁଁ ଏକ ମନ୍ତ୍ର ପ୍ରଦାନ କରୁଛି। ସେଇ ମନ୍ତ୍ର ତୁମେ ନିଅ ଏବଂ ସେଇ ମନ୍ତ୍ରକୁ ତୁମେ କ'ଣ କରିବ? ଜପ କରିବ। ଏଇ ମନ୍ତ୍ରକୁ ବିଧାନ, ଏଇ ମନ୍ତ୍ରକୁ ଜପ ମନ୍ତ୍ର କୁହାଯାଇଛି। ଏହି ମନ୍ତ୍ରର ଅନ୍ୟ ନାମ ହେଲା ଗାୟତ୍ରୀ ମନ୍ତ୍ର। ଗାୟତ୍ରୀ ମନ୍ତ୍ର ଶବ୍ଦର ଅର୍ଥ ହେଲା କ'ଣ? କୋଉ ଗାୟତ୍ରୀ? ଏଠି କହୁଛନ୍ତି ଗାୟତ୍ରୀ ତ ଅଛନ୍ତି, କିନ୍ତୁ ଗାୟତ୍ରୀ ସହିତ ଏଠି କହୁଛନ୍ତି ବାସୁଦେବ ଗାୟତ୍ରୀ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଇ ବାସୁଦେବ ଗାୟତ୍ରୀ ମନ୍ତ୍ରରେ 12ଟି ଅକ୍ଷର ଥାଏ, 12 ଯୁକ୍ତ ଅକ୍ଷର ମନ୍ତ୍ର, ଯାହାର ନାମ ହେଲା ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ରାମଚନ୍ଦ୍ରାୟ, ଓମ ନମୋ ଭଗବତେ ରାମଚନ୍ଦ୍ରାୟ, ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ, ଓମ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ। बोलो भक्त वत्सल भगवान की जय, बोलो देवर्षि नारद भगवान की जय। ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରକୁ ଦୀକ୍ଷା ନେଇ, ମନ୍ତ୍ର ଦୀକ୍ଷା ନେଲା ପରେ ପରେ ଧ୍ରୁବଜୀ କଣ କଲେ? ଧ୍ରୁବଜୀଙ୍କୁ କହୁଛନ୍ତି ନାରଦ, ତେଣୁ ତୁ ଯାଅ ସୁମଙ୍ଗଲେ ପବିତ୍ର ଯମୁନାର କୂଳେ, ତହିଁ ସୁପୁଣ୍ୟ ମଧୁବନ ଯହିଁ ବିଜୟ ଭଗବାନ, ଯହିଁ ବିଜୟ ଭଗବାନ। बोलो वृंदावन धाम की जय, बोलो मथुरा धाम की जय।
ଯମୁନାକୁ ତୁମେ ଚାଲିଯିବ ହେ ଧ୍ରୁବ। ଆଉ ଏବେ ଯାଅ, କାହିଁକି ନା ସେ ଯମୁନାର ଦୁଇଟି ପାର୍ଶ୍ୱ ରହିଛି, ଗୋଟେ ହେଲା ପୂର୍ବ ପାର୍ଶ୍ୱ ଆଉ ଗୋଟେ ହେଲା ପଶ୍ଚିମ ପାର୍ଶ୍ୱ। ସେ ପୂର୍ବ ପାର୍ଶ୍ୱ ଏବଂ ପଶ୍ଚିମ ପାର୍ଶ୍ୱରେ 12 ଗୋଟି କାନନ ରହିଛି, 12 ଗୋଟି କାନନ ଅଛି। ଆଉ ସେ କାନନ ମାନଙ୍କ ମଧ୍ୟରୁ ଗୋଟେ ହେଲା ଭଦ୍ରବନ, ବିଲ୍ବବନ। ଏଇଟା ପୂର୍ବ ପାର୍ଶ୍ୱରେ ଅଛି। ଯେଉଁମାନେ ଯମୁନା ଯାଇଛନ୍ତି ତାଙ୍କର ପୂର୍ବ ପାର୍ଶ୍ୱରେ 5ଟି ବନ ଅଛି। କ'ଣ କ'ଣ? ଭଦ୍ରବନ, ବିଲ୍ବବନ, ଲୌହବନ, ଭାଣ୍ଡିରବନ ଏବଂ ଗୋଟେ ହେଲା ମହାବନ କି ଜୟ। 5ଟି ଅଛି। ଆଉ ପଶ୍ଚିମ ପଟରେ 7ଟି ବନ ଅଛି। 7 ଏବଂ 5 ମିଶି 12ଟି ହେଲା। ସେ ପଶ୍ଚିମରେ ପୁଣି କ'ଣ 7ଟି ବନ। ଗୋଟେ ବନ ହେଲା ତାଲବନ, କୁମୁଦବନ, ବହୁଲାବନ, କାମ୍ୟବନ, ଖଦିରବନ, ବୃନ୍ଦାବନ, ଆଉ ଗୋଟେ ହେଲା ମଧୁବନ। ତାଲବନ, କୁମୁଦବନ, ବଗୁଲାବନ, କାମ୍ୟବନ, ଖଦିରବନ, ବୃନ୍ଦାବନ, ଆଉ ଗୋଟେ ହେଲା ଅନ୍ତିମରେ ମଧୁବନ। ଆଉ ସେଇ ଏତିକି ଯୋଉ 12 ଗୋଟି କାନନ ଅଛି, 12ଟି ଯୋଉ ବନ ଅଛି, ଏ 12ଟି ବନ ଭିତରେ ପୁଣି ଅନେକ ହିସାବରେ କହୁଛନ୍ତି ଯେ କେତେ ପ୍ରକାର ସ୍ନାନର ଘାଟ ମାନ ଅଛି। ଦ୍ୱାଦଶ ବନରେ ଅନେକ ଘାଟ ମାନ ଅଛି। ଯୋଉ ଘାଟ ଯମୁନାରେ ଘାଟ ମାନ ଥାଏ ନା, ସେ ଘାଟ ମାନଙ୍କରେ ସ୍ନାନ କରିବ। କୋଉ କୋଉ ଘାଟରେ ସ୍ନାନ କଲେ କ'ଣ କ'ଣ ହୁଏ ତାର ମହିମା ଅଛି। ଗୋଟେ ଘାଟର ନାମ ହେଲା ହେ ଧ୍ରୁବ ଅବିମୁକ୍ତ ଘାଟ। ଯାଇଛ ବୃନ୍ଦାବନ? ଏସବୁ ଦେଖିଲେ ସିନା ବୃନ୍ଦାବନ ଗଲେ ଲାଭ ଅଛି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ବୃନ୍ଦାବନ ଯାଇଛୁ କହିଲେ ହେବ ନାହିଁ, ଏଇ ସବୁର ଖୋଜ ହିଁ ପ୍ରକୃତିରେ ବୃନ୍ଦାବନ ଯାତ୍ରାର ମହିମା ଅଟେ। ଯାଇଛ? ଗୋଟେ ଘାଟ ଅଛି ଯମୁନାରେ କୂଳରେ, କହୁଛନ୍ତି ଉଭୟ ପାର୍ଶ୍ୱରେ ଯେତିକି ଘାଟ ଅଛି ସେ ଭିତରୁ ଗୋଟେ ଘାଟ ହେଲା ଅଭିମୁକ୍ତ ଘାଟ, ଅବିମୁକ୍ତ ଘାଟ, ଅଧିରୂଢ଼ ଘାଟ, ଗୁହ୍ୟ ତୀର୍ଥ ଘାଟ, ପ୍ରୟାଗ ତୀର୍ଥ ଘାଟ ଏବଂ କନଖଲ ଘାଟ, ଇନ୍ଦୁକ ତୀର୍ଥ ଘାଟ, ସୂର୍ଯ୍ୟ ତୀର୍ଥ ଘାଟ, ବଟସ୍ୱାମୀ ଘାଟ, ଧ୍ରୁବ ଘାଟ, ଯୋଉଠି ଧ୍ରୁବ ସ୍ନାନ କରୁଥିଲେ ଧ୍ରୁବ ଘାଟ, ଋଷି ତୀର୍ଥ ଘାଟ, ମୋକ୍ଷ ତୀର୍ଥ ଘାଟ, ବୁଧ ତୀର୍ଥ ଘାଟ, ଗୋକର୍ଣ୍ଣ ଘାଟ, ଗୋକର୍ଣ୍ଣ ତୀର୍ଥ ଘାଟ, ଗଙ୍ଗା କୃଷ୍ଣ ଗଙ୍ଗା ଘାଟ, ବୈକୁଣ୍ଠ ଘାଟ, ଅସିକୁଣ୍ଡ ଘାଟ, ଚତୁଃ ସାମ୍ପ୍ରଦିକ କୂପ ଘାଟ, ଅକ୍ରୁର ତୀର୍ଥ ଘାଟ, ଯାଜ୍ଞିକ ବିପ୍ରସ୍ଥାନ ଘାଟ, କୁଜ୍ଜକୂପ ଘାଟ, ରଙ୍ଗସ୍ଥଳ ଘାଟ, ମଞ୍ଚସ୍ଥାନ ଘାଟ ଏବଂ ମଲ୍ଲଯୁଦ୍ଧ ସ୍ନାନ ଘାଟ ଏବଂ ଦଶାଶ୍ୱମେଧ ଘାଟ କି ଜୟ। ସେଥିପାଇଁ ଏଇ ସମ୍ପୂର୍ଣ୍ଣ 12ଟି କାନନ ଭିତରେ, 12ଟି ବନ ଭିତରେ ଉଭୟ ପାର୍ଶ୍ୱରେ ଏଇ ଘାଟ ମାନେ ଅବସ୍ଥିତ ଅଛି। ହେ ଧ୍ରୁବ, ତୁମେ ଯୋଉ ସ୍ଥାନ ଯୋଉ ତୀର୍ଥରେ ଘାଟ ସ୍ନାନ କରିବ ନା, ସେଇ ସ୍ଥାନଟା ତୁମ ନାମରେ ଧ୍ରୁବଘାଟ ନାମରେ ପରବର୍ତ୍ତୀ ପର୍ଯ୍ୟାୟରେ ନାମିତ ହେବ। ଧ୍ରୁବଘାଟକୁ ଯିବା କଥା ତ ଧ୍ରୁବଘାଟରେ ଧ୍ରୁବଙ୍କର ସାନ୍ନିଧ୍ୟ ରହିଛି ଏବଂ ସେଇ ଧ୍ରୁବଘାଟରେ ଧ୍ରୁବ ସ୍ନାନ କରିବେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଥିପାଇଁ ବୃନ୍ଦାବନରେ ଦ୍ୱାଦଶ ଗୋଟି କାନନ ଭିତରେ ଯାହା ଯାହା ଲୀଳା କହିଲ ଶ୍ରୀ ନନ୍ଦନନ୍ଦନ, ବୃନ୍ଦାବନ ଆଦିରେ 10ଟି 12ଟି କାନରେ ହିଁ ଶ୍ରୀ ନନ୍ଦନନ୍ଦନ ଶ୍ୟାମ ସୁନ୍ଦର କ'ଣ କରିଛନ୍ତି? ଲୀଳା କରିଛନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଧ୍ରୁବ ଯେମିତି ନାରଦ ବତେଇଥିଲେ ସେଇ ଭାବରେ ଧ୍ରୁବ ଏବେ କ'ଣ କରିବେ? ଧ୍ରୁବ ଏବେ ସାଧନାର କେନ୍ଦ୍ରକୁ ଆରମ୍ଭ କଲେ। ଧ୍ରୁବ ସାଧନା କରିବାକୁ ଲାଗିଲେ। ଆଉ ଧ୍ରୁବ ସାଧନା କରୁ କରୁ ସେ କ'ଣ କଲେ? ନିଜର ସମ୍ପୂର୍ଣ୍ଣ ପହଞ୍ଚିଗଲେ ସେ ଘାଟରେ, ସ୍ନାନ କଲେ, ଶୌଚ କଲେ, ସ୍ନାନ କଲେ, ବନ୍ୟ ପୁଷ୍ପ ଫୁଲ ଆଦିରେ ଭଗବାନଙ୍କର ବିଗ୍ରହର ବିଚାର କଲେ, ସେଠି ସବୁକିଛି ପ୍ରସାଦ ଅର୍ପଣ କଲେ, ଫଳକୁ ଦେଇ ପ୍ରଦାନ କଲେ ଏବଂ ଭଗବାନଙ୍କୁ ଧ୍ୟାନ କଲେ, ଧାରଣା କଲେ। ଏବଂ ସେ ସମୟରେ ଧ୍ରୁବ କ'ଣ କଲେ? ବିଚାର କଲେ, ମୋର ଅନ୍ନମୟ ଶରୀର ଯେଉଁ ଅଛି ନା, ପେଟ ଯେଉଁ ଅଛି ଶରୀର, ଭୋକ ଲାଗୁଛି ନା, ସେଥିପାଇଁ ମୁଁ କ'ଣ କଲେ ଠିକ ହିସାବରେ ସାଧନା କରିପାରିବି? କ'ଣ କଲେ? ବେଶୀ ଖାଇଲେ ସାଧନ ହୁଏ ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ବେଶୀ ଖାଇଲେ ସାଧନ ହୁଏ ନାହିଁ କି ଅଖାଦ୍ୟ ଖାଇଲେ ବି ସାଧନ ହୁଏ ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ତ ଖାଇବାର ମାତ୍ରା ଅଛି, ଏଠି କୁହାଯାଉଛି କ'ଣ ଖାଇବ କ'ଣ ନ ଖାଇବ ତାର ବିଚାର ଦେଇଛନ୍ତି। ଆଉ ଗୋଟେ କଥା କହନ୍ତି, ଭୋଜନରେ ମାତ୍ରା ଅଛି କି ନାହିଁ? ଭୋଜନରେ ମାତ୍ରା ଅଛି, କିନ୍ତୁ ଭଜନରେ ମାତ୍ରା ନାହିଁ। କାହିଁକି?
ଭୋଜନରେ ଏଥିପାଇଁ ମାତ୍ରା ଦିଆଯାଇଛି, ଯଦି ଭୋଜନ ଅଧିକ ପରିମାଣରେ ହେଇଗଲା ସାଧନା ହେଇପାରେ ନାହିଁ ବୋଲିକିରି ଭୋଜନରେ ମାତ୍ରା କିଛି ଅଳ୍ପ ମାତ୍ରାରେ। ଆଉ ଯେଉଁମାନେ ପାଠ ପଢ଼ନ୍ତି, ବିଶେଷ ପାଠ, ଯେଉଁମାନେ ବଡ଼ ବଡ଼ ଏଇ ଯେଉଁ ପଢ଼ୁଛନ୍ତି ନା ଜଡ଼ୀୟ ବିଦ୍ୟା ପାଠ, ବେଶୀ ଖାଇଲେ ସେମାନେ ପଢ଼ିପାରିବେ? ଅତି ଅଳ୍ପ। ସେଥିପାଇଁ ବିଦ୍ୟାର୍ଥୀମାନଙ୍କର ପାଇଁ ମଧ୍ୟ କୁହାଯାଇଛି କ'ଣ? ଅଳ୍ପାହାରୀ। ବିଦ୍ୟାର୍ଥୀମାନଙ୍କର ପାଇଁ ଅଳ୍ପହାରୀ। ଅଳ୍ପ ଆହାର ଯେ କରିବ ସେ ହିଁ ପ୍ରକୃତରେ ତାର ସମ୍ପୂର୍ଣ୍ଣ ଲକ୍ଷ୍ୟରେ ଅଗ୍ରଗତି କରିପାରିବ। ସେଥିପାଇଁ ଭୋଜନରେ ମାତ୍ରା ଅଛି, କିନ୍ତୁ ଭଜନରେ ମାତ୍ରା କାହିଁକି ନାହିଁ? ପଢ଼ିବା ଯଦି ବହି ପଢ଼ିବା, ପୁସ୍ତକ ପଢ଼ିବା ଯଦି ମାତ୍ରା ଲଗେଇ ଦିଆ, 4ରୁ 5 ପଢ଼ିବା କଥା, ସମୟ ଦେଇ ଦିଆଯାଏ, ତାହେଲେ ପାଠ ହେବ ନାହିଁ। ଯେତିକି ପଢ଼ିପାରିବ, ଯେମିତି ଅଧିକ ଭଲ ହୁଏ, ସେମିତି ଅଧିକସ୍ୟ ଅଧିକମ ଫଲମ। ଯେତିକି ଭଜନ କରିପାରିବ, ଜପ ଆଦି କରିପାରିବ, ସେତିକି ଲାଭ ଅଟେ। ସେଥିପାଇଁ ଭଜନରେ ମାତ୍ରା ନାହିଁ, କିନ୍ତୁ ଭୋଜନରେ ମାତ୍ରା ଅଛି। ଆଜି ଜାଣିଛ ଧ୍ରୁବ କ'ଣ କଲେ? ତିରାତ୍ରାନ୍ତେ ତିରାତ୍ରାନ୍ତେ କପିତ୍ଥ ବରଦାସନ ଆତ୍ମବୃତ୍ତ୍ୟାନୁସାରେଣ ମାସಂ ନିର୍ଣ୍ଣେ ଚୟନ ହରିಂ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଜି ଧ୍ରୁବ ବିଚାର କଲେ, 3 ଦିନରେ, ମାସକ ଭିତରେ, 30 ଦିନ ଭିତରେ ମୁଁ 3 ଦିନରେ ଥରେ ଖାଇଲେ ଭଲ ହୁଅନ୍ତା। ବିଚାର କଲେ, ଦେଖନ୍ତୁ ବାଲକ ଧ୍ରୁବ ଆଉ ବିଚାର କଲେ କ'ଣ ଖାଇବି? ନାରଦ କହିଛନ୍ତି ବନ୍ୟ ଫଳ ଖାଇବ ଆର୍ ବନ୍ୟ ଜଳ ପିଇବ, ନଦୀର ଜଳ ପିଇବ ଆର୍ ବନର ଫଳ ଖାଇବ, ଏଇ ଦୁଇଟା ବ୍ୟତୀତ ଆଉ କିଛି ନାହିଁ। ରନ୍ଧା ଖାଦ୍ୟ ତ ମିଳିପାରିବ ନାହିଁ, ଆଉ ଯଦି ମିଳିଲେ ତୁମେ ରୋଷେଇ କରିବାକୁ ପଡ଼ିବ। ଆଉ ମହାତ୍ମା ଯଦି ରୋଷେଇ କରିବେ, ଡାଲି ଆଣିବେ କେଉଁଠୁ, ଗ୍ୟାସ୍ ଆଣିବେ କେଉଁଠୁ, ଚୁଲି ଆଣିବେ କେଉଁଠୁ, ବିଭିନ୍ନ ପ୍ରକାର ସାମଗ୍ରୀ ରଖିବାକୁ ପଡ଼ିବ। ସେଥିପାଇଁ ସେମାନେ ରଖନ୍ତି ନାହିଁ ଏସବୁ। ଯେତେବେଳେ ବନ୍ୟ ଫଳ ମିଳିଯାଏ ଖାଇକିରି ନିଜର କେବଳ ହରିଭଜନ କରିବା ପାଇଁ ହିଁ ସେମାନେ ସାଧନ କ୍ଷେତ୍ରକୁ ଯାଇଥାନ୍ତି। ଆଉ ଧ୍ରୁବ ଯେହେତୁ ସାଧନ କ୍ଷେତ୍ରକୁ ଆସିଗଲେ, ସେତେବେଳେ କ'ଣ କଲେ? ଆତ୍ମା ବୃତ୍ତ୍ୟାନୁସାରେଣ, ନିଜର ଆତ୍ମକଲ୍ୟାଣ କରିବା ପାଇଁ ଆତ୍ମାର ବୃତ୍ତି ଅନୁସାରେ ସେ କ'ଣ କଲେ? ମାସಂ ନିର୍ଣ୍ଣୟ ହରିମି, କେମିତି ପ୍ରତି ମାସରେ ମୁଁ ଅର୍ଚ୍ଚନା ଅଧିକରୁ ଅଧିକ କରିପାରିବି ସେ ବିଚାର କରି କ'ଣ କଲେ? କପିତ୍ଥ ବରଦାସନ, କପିତ୍ଥ ଫଳ, କଇଁଥ ଫଳ, କଇଁଥ ଫଳ ସହିତ ସେ କ'ଣ କଲେ? ବରକୋଲି, କପିତ୍ଥ ଫଳ ଏବଂ ବରକୋଲି ଏଇ ଉଭୟ ଫଳ ଖାଇବାକୁ ଲାଗିଲେ। 3 ଦିନରେ ଥରେ ପେଟେ ଖାଇଦିଅନ୍ତି, ଆଉ ତାପରେ ଖାଆନ୍ତି ନାହିଁ। 3 ଦିନର ଥରେ ଖାଇଲେ, ହେଲେ ମାସକୁ କେତେ ଦିନ ଖାଇଲେ? 10 ଦିନ ହିଁ ଗୋଟେ ମାସରେ ଖାଇଲେ, ଆଉ 20 ଦିନ ଖାଇଲେ ନାହିଁ। ଦ୍ୱିତୀୟ ମାସରେ କ'ଣ କଲେ? ଧ୍ରୁବ କଲେ ନାହିଁ, ଖାଇବା ପିଇବାର ସମୟ ଯାଉଛି। ସେଥିପାଇଁ ସେ କ'ଣ କଲେ? ସେତେବେଳେ ସେ କ'ଣ କଲେ ଦ୍ୱିତୀୟ ଦିନରେ? ନା ନା, ମୁଁ ଆଉ ଫଳ ନେଇଯିବି ନାହିଁ, ଫଳ ଆଉ ନେଇଯିବି ନାହିଁ। ସେ ସମୟରେ ମୁଁ କ'ଣ କରିବି? ଗୋଟେ କାମ କରିବି, ଶୁଖିଲା ପତ୍ର ଯେଉଁ ଝଡ଼ୁଛି, ଶୁଖିଲା ପତ୍ର ଖାଇଦେବି ଆଉ ଜଳ ପିଇଦେବି। ଶୁଖିଲା ପତ୍ର ଖାଇଲେ ତ ପେଟ ପୁରିଯିବ ଏବଂ ଜଳ ପିଇଦେଲେ ତ ପେଟ ପୁରିଯିବ। ସେଥିପାଇଁ ସେ କ'ଣ କଲେ? ଯେଉଁ ପତ୍ର ଖାଇଲେ ପେଟ ଅସୁବିଧା ହେବ ନାହିଁ, ବିଶାଳଯୁକ୍ତ ପତ୍ର ନ ଖାଇକିରି ଯେଉଁ ପତ୍ର ଖାଇଲେ ଭଲ ହୁଏ। ପଶୁମାନେ ଯଦି ଖାଇଛନ୍ତି ପତ୍ର ଶାଗ ଖାଉଛନ୍ତି ଆଉ ବଞ୍ଚୁଛନ୍ତି, ତାହେଲେ ଆମେ ମଧ୍ୟ ଏଇ ବିଚାର କରିବା କଥା ବୋଲି ବିଚାର କରି ସେ କ'ଣ କଲେ? ପତ୍ର, ଶୁଖିଲା ପତ୍ର ଖାଇଦେଲେ, ପାଣି ପିଇଦେଲେ ଏବଂ ସେ କ'ଣ କଲେ? 6 ଦିନରେ ଥରେ ଖାଇଲେ। ମାସକୁ 6 ଦିନରେ ଥରେ ଖାଇଲେ। ଦ୍ୱିତୀୟ ମାସରେ କେତେ ଦିନ ଖାଇଲେ? 5 ଦିନ ହିଁ ସେ ଧ୍ରୁବ ଖାଇଲେ। 10 ଦିନରୁ 5 ଦିନ ହେଇଗଲା। ତୃତୀୟ ମାସ ଯେତେବେଳେ ଆସିଗଲା, ନା ନା, ଏ ପତ୍ର ଗୋଟେଇବା ପାଇଁ ମଧ୍ୟ ମୋତେ ବହୁତ କଷ୍ଟ ହେଉଛି, ପତ୍ର ଗୋଟେଇବା ଠିକ୍ ନୁହେଁ, ମୁଁ କେବଳ ଜଳ ପିଇକି ରହିଯିବି। ଏଇ ବିଚାର କରି ସେ ତୃତୀୟ ମାସରେ 9 ଦିନରେ ଥରେ ସେ କେବଳ ଜଳ ପିଇକି ରହିଲେ। 9 ଦିନରେ ଥରେ ଯଦି ପିଇଲେ ଜଳ, ପେଟେ ପେଟେ ଜଳ ପିଇ ଦିଅନ୍ତି ଆଉ ଭଜନରେ ଲାଗିଯାଆନ୍ତି। କେତେ ଦିନ ଖାଇଲେ ମାସକରେ? 3.5 ଦିନ। ଯେତେବେଳେ ଧ୍ରୁବ ଦେଖିଲେ ଚତୁର୍ଥ ମାସ ଆସିଗଲା, ଏଇ ଜଳ ପିଇବାକୁ ଗଲେ ମଧ୍ୟ ଟିକେ ସମୟ ଲାଗୁଛି, ଆସନରେ ବସିଥିବି, ଯଦି ଭୋକ ଲାଗିବ ଫେର ଜଳ ପିଇଗଲେ ମଧ୍ୟ ସମୟ ଯାଉଛି, ଦରକାର ନାହିଁ ଏଇ ଜଳ, ଭଗବାନ ତ ବନେଇଛନ୍ତି ଏତେ ବଡ଼ ସୁନ୍ଦର ବାୟୁ ପବନ, ସାପମାନେ ତ ପବନ ପିଇକି ରହୁଛନ୍ତି, ତାହେଲେ ପବନ ପିଇଦେଲେ ବଢ଼ିଆ ହେବ। କୁମ୍ଭକ ରେଚକ ପୂରକ ଶିଖିଥିଲେ, ତ ସେ କ'ଣ କଲେ? ବାୟୁକୁ ସେ କ'ଣ କଲେ? ମାନେ ପୂରକ କରିକିରି କୁମ୍ଭକ କରିଦେଲେ ଏବଂ ରେଚକ କଲେ ନାହିଁ। ସେ ପୂରକ କରିଦେଲେ ଏବଂ କୁମ୍ଭକରେ ସ୍ଥିତ ହେଇଗଲେ। ଆଉ ଶରୀରରେ ପେଟରେ କେବଳ ବାୟୁ ବ୍ୟତୀତ କିଛି ରହିଲା ନାହିଁ, ଯାହା ଫଳସ୍ୱରୂପ ମଳ ଆଉ ତିଆର ହୁଏ ନାହିଁ। ଆଉ ମଳ ତିଆର ନହେଲେ, ମଳମୂତ୍ର ତିଆର ଯଦି ନହେଲା, ତାହେଲେ ମନୁଷ୍ୟକୁ ଆଉ କୌଣସି ଶୌଚ କ୍ରିୟା ଆଦି କରିବାର ଆବଶ୍ୟକ ନାହିଁ। ସେଇ ସ୍ଥିତିକୁ ଧ୍ରୁବ ପ୍ରାପ୍ତ ହେଇଗଲେ। ଏବେ ବିଚାର କଲେ ଯେ ବାୟୁ ପିଇକିରି ହିଁ ମୁଁ ରହିଯିବି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ।
ଚତୁର୍ଥ ମାସ ଚାଲିଗଲା, ପଞ୍ଚମ ମାସ ଯେତେବେଳେ ଆସିଗଲା, ଧ୍ରୁବଙ୍କର ସାଧନା ଏତେ ଉଚ୍ଚସ୍ତର ହେଇଗଲା ଯେ ଧ୍ୟାୟନ ବ୍ରହ୍ମ ପଦୈକେନ ତସ୍ତୌ ସ୍ଥାଣୁରିବାଚଲ, ଧ୍ୟାୟନ ବ୍ରହ୍ମ ପଦୈକେନ ତସ୍ତୌ ସ୍ଥାଣୁରିବାଚଲ। ସେ ଏମିତି ଭାବରେ ଧ୍ୟାନସ୍ଥ ହେଇଗଲେ, ଭଗବାନଙ୍କୁ ଧାରଣା କରିଦେଲେ ଯେ ସମଗ୍ର ସତେ ଯେମିତି ସୃଷ୍ଟିର ବାୟୁ, ଯେଉଁ ବାୟୁଟା ସେ ଗ୍ରହଣ କରିନେଲେ ଭିତରକୁ ଥରେ ମାତ୍ରରେ, ଏ ସମଗ୍ର ସୃଷ୍ଟିର ବାୟୁ ତାଙ୍କ ଭିତରକୁ ପ୍ରବେଶ କରିଗଲା। ଅର୍ଥାତ୍ ଆଉ ସୃଷ୍ଟିରେ ବାୟୁ ହିଁ ନାହିଁ। ସମସ୍ତ ପଶୁ ଜଗତ, ପକ୍ଷୀ ଜଗତ, ମନୁଷ୍ୟ ଜଗତ, ଏପରିକି ଦେବତାମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କଷ୍ଟ ହେବାକୁ ଲାଗିଲା। ସେ ସମୟରେ ଦେବତାମାନେ ବିଚାର କଲେ, ସୃଷ୍ଟିରେ କ'ଣ ପ୍ରଳୟ ହେଇଯିବ କି କ'ଣ ହେଇଗଲା? ଏହା ଭାବି ସମଗ୍ର ଦେବତାମାନେ ତାଙ୍କର ସୁପ୍ରିମୋଙ୍କର ପାଖକୁ ଯିବାକୁ ଲାଗିଲେ, ବ୍ରହ୍ମାଙ୍କର ପାଖକୁ ଗଲେ। ବ୍ରହ୍ମା କହିଲେ, ଏଇଟା ମୋ କାର୍ଯ୍ୟ ନୁହେଁ। ବ୍ରହ୍ମା କହିଲେ, ମୋତେ ମଧ୍ୟ ଅଣନିଶ୍ୱାସୀ ଲାଗୁଛି, ମୁଁ କରିବି କ'ଣ? ବାୟୁ କୁଆଡ଼େ ଗଲା? ସେତେବେଳେ ବ୍ରହ୍ମାଙ୍କର ସହିତ ସମସ୍ତ ଦେବତାମାନେ ସାକ୍ଷାତ ନାରାୟଣଙ୍କର ଧାମକୁ ଚାଲିଗଲେ ଏବଂ ଭଗବାନଙ୍କୁ ଯାଇ ସେଠି ପ୍ରାର୍ଥନା କଲେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ନୈବଂ ବିଦାମୋ ଭଗବାନ ପ୍ରାଣରୋଧಂ ଚରାଚରସ୍ୟ ଅଖିଳ ଶକ୍ତିଧାମ୍ନଃ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ନୈବଂ ବିଦାମୋ ଭଗବାନ ପ୍ରାଣରୋଧಂ ଚରାଚରସ୍ୟ ଅଖିଳ ଶକ୍ତିଧାମ୍ନଃ, ବିଦେହି ତନ୍ନୋ ବୃଜିନାଦ୍ ବିମୋକ୍ଷಂ ପ୍ରାପ୍ତାं ବୟं ତ୍ୱାं ଶରଣं ଶରଣ୍ୟं। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରୀ,
ହେ ନାଥ
ନାରାୟଣ ବାସୁଦେବ,
ନାରାୟଣ ବାସୁଦେବ। କୃଷ୍ଣ।
ହରେ ମୁରାରୀ, ବାସୁଦେବ।
ନୈବଂ ବିଦାମୋ ଭଗବାନ ପ୍ରାଣରୋଧಂ ଚରାଚରସ୍ୟ ଅଖିଳ ଶକ୍ତିଧାମ୍ନଃ, ବିଦେହି ତନ୍ନୋ ବୃଜିନାଦ୍ ବିମୋକ୍ଷं ପ୍ରାପ୍ତାं ବୟं ତ୍ୱାं ଶରଣं ଶରଣ୍ୟं, ପ୍ରାପ୍ତା ବୟं ତ୍ୱାं ଶରଣं ଶରଣ୍ୟं। ହେ ନାରାୟଣ, ହେ ନାଥ, ହେ ବାସୁଦେବ, ହେ ଭଗବାନ ବିଷ୍ଣୁ, କ'ଣ ଏମିତି ହେଇଗଲା ସୃଷ୍ଟିରେ? ଭଗବାନ କହିଲେ, ତୁମେ ମାନେ ଆସିଛ ହେ ଦେବଗଣ, ଚିନ୍ତା କର ନାହିଁ। ଏଇ ଯୋଉ ପ୍ରକୃତିରେ ସୃଷ୍ଟିରେ ଯୋଉ ପ୍ରକାର ଆଜି ଅଘଟଣ ଘଟିଲା ବୋଲି ତୁମେ ଯୋଉ କହୁଛ ନା, ଏହା ଅଘଟଣ ଘଟଣା ନୁହେଁ, ଏହା ହେଉଛି ପ୍ରକୃତିରେ ଭକ୍ତିର ପ୍ରଭାବ। ଆଉ ଜାଣିଛ, ଏଇ ଯୋଉ ଏତେ ପ୍ରକାର ଯୋଗୀ ମାନେ, ଋଷିମୁନି ମାନେ, ଦେବତାମାନଙ୍କର ଯଦି ଶ୍ୱାସକୁ ଯଦି କିଏ ଅଟକେଇ ଦେଇଛି, ତାହା ତ ଭକ୍ତି ହିଁ କରିପାରେ। ଆଉ ଭକ୍ତିରେ ସେଇ ଧ୍ରୁବ ମୋର ଆଜି କ'ଣ କରିଛନ୍ତି? ମୋତେ ସବୁକିଛି ମୋର ସତ୍ତାକୁ ସେ ସ୍ୱୀକାର କରିନେଇଥିବାରୁ, ମୋର ସତ୍ତା ସହିତ ତାଙ୍କର ସତ୍ତାକୁ ଏକୀଭୂତ କରିଦେଇଥିବାରୁ, ଆଜି ମୋର ନିଶ୍ୱାସରେ ହିଁ ତାଙ୍କର ନିଶ୍ୱାସ ଏକ ହେଇଯାଇଥିବାରୁ ଏ ସାରା ସୃଷ୍ଟି ଜଡ଼ବତ ହେଇଯାଇଛି। ତୁମେ ଚିନ୍ତା କର ନାହିଁ। ଏ ହେଉଛନ୍ତି ଧ୍ରୁବ, ହେଉଛନ୍ତି ଉତ୍ତାନ ପାଦିର ବୈସଙ୍ଗତାତ୍ମା, ମୋର ଆତ୍ମା ସହିତ ତାଙ୍କର ଆତ୍ମା ଏକ ହେଇଯାଇଛି। ସେଥିପାଇଁ ସଙ୍ଗ ହେଇଯିବାରୁ ଏ ସୃଷ୍ଟିରେ ଜଡ଼ବତ ସୃଷ୍ଟି ପ୍ରାପ୍ତି ହେଇଗଲା। ଚିନ୍ତା କର ନାହିଁ ଏ ଦେବତା ମାନେ, ମୁଁ ତୁମମାନଙ୍କର ଦୁଃଖ ଦୂର କରିବି। ଏତିକି କହି ଭଗବାନ ଆଜି ବିଚାର କଲେ, ଗରୁଡ଼ ପ୍ରସ୍ତୁତ ହେଇଯାଅ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଦେବତା ମାନେ କହିଲେ, କୁଆଡ଼େ ବାହାରୁଛନ୍ତି ପ୍ରଭୁ? ସେଇ ସମୟରେ ଭଗବାନ କହିଲେ, ଦେଖ, ସବୁକିଛି ତ ମୋତେ ହିଁ ସମସ୍ତେ ମୋ ପାଖକୁ ହିଁ ଆସନ୍ତି।
ଏଇଟା ହେଉଛି କ'ଣ? ଏଇଟା ହେଉଛି ବହୁତ ବଡ଼ କଥା, ଆରୋହ ପଦ୍ଧତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଦୁଇଟି ପଦ୍ଧତି ଅଛି, ଗୋଟେ ହେଲା ଅବରୋହ ଆଉ ଗୋଟେ ହେଲା ଆରୋହ। ଯେଉଁ ସିଢ଼ି ଆପଣମାନେ ତିଆରି କରୁଛନ୍ତି, ପାଉଚ ପାଉଚ ଯେଉଁ ତିଆରି କରୁଛନ୍ତି, ପାଉଚରୁ ପାଉଚ ଚଢ଼ିକିରି ଛାତକୁ ଯେମିତି ଯାଇ ହୁଏ, କିନ୍ତୁ ଛାତରେ ଥିବା ବ୍ୟକ୍ତି କ'ଣ କରେ? ତଳକୁ ତଳକୁ ଆସିପାରେ। ଠିକ୍ ସେମିତି ଉପରେ ଯେ ଥାଏ ସେ ତଳକୁ ଯଦି ଆସିବ, ସେଇ ପଦ୍ଧତିର ନାମ ହେଲା ଅବରୋହ ପଦ୍ଧତି। ଅବତରତି ଇତି ଅବତାର, ସେଥିପାଇଁ ଭଗବାନଙ୍କର ଅବତାର ହୁଏ, ତାକୁ ଅବରୋହ ପଦ୍ଧତି କୁହାଯାଏ। ଏହା ହେଉଛି ଭକ୍ତିର ମାର୍ଗ। ଏବଂ ଯେଉଁମାନେ ଆରୋହ ପଦ୍ଧତି ଚଢ଼ିବାକୁ ଲାଗନ୍ତି ନିଜର ସାଧନା ଆଦି ବଳରେ, ଯୋଗ ସମାଧି ତପସ୍ୟା ଆଦି ସାଧନାରେ, ତାକୁ ଆରୋହ ପଦ୍ଧତି କୁହାଯାଏ। ଆରୋହ ପଦ୍ଧତିରେ ଆଜି ଭଗବାନ କ'ଣ କରୁଛନ୍ତି ନା, ମୁଁ ଅବରୋହ ପଦ୍ଧତିରେ ଯିବି, କାହିଁକିନା ମୋ ଭକ୍ତ ଯୋଉଠି ସାଧନା କରୁଛି ଭକ୍ତକୁ ଆସିବାର ଦରକାର ନାହିଁ। ଭକ୍ତମାନେ କୁଆଡ଼େ ଯାଆନ୍ତି ନାହିଁ, ଅର୍ଥାତ୍ ସମସ୍ତ ସର୍ବତ୍ର ଯାଆନ୍ତି ନାହିଁ। ଭକ୍ତମାନଙ୍କର ପାଇଁ ଭଗବାନ ସ୍ୱୟଂ ଆସନ୍ତି। ବୋଲ ଭକ୍ତ ବତ୍ସଳ ଭଗବାନ କି ଜୟ। ଆଜି କହୁଛନ୍ତି ଭଗବାନ, ମୋତେ ଭକ୍ତ ଦେଖିବା ପାଇଁ ଆସିବା ଏହା ପ୍ରକୃତିରେ ଭଗବତାର ପରିଚୟ ନୁହେଁ। ଭକ୍ତକୁ ମୁଁ ଦେଖିଯିବାରେ ଏହା ହେଉଛି ଭକ୍ତିର ମହିମା। ଭକ୍ତି କେତେବେଳେ ମୋ ପାଖକୁ ଆସେ ନାହିଁ। ଭକ୍ତିର ଯେଉଁମାନେ ଭକ୍ତ ହେଇଥାନ୍ତି, ଭକ୍ତିର ସାଧନା ଯେଉଁମାନେ କରିଥାନ୍ତି, ସେଇ ଭକ୍ତମାନଙ୍କୁ ମୁଁ ଦେଖିଯିବାରେ ପ୍ରକୃତିରେ ମୋର ସାର୍ଥକତା ଅଛି ଭାବି, ହେ ଗୌଡ଼, ତୁମେ ଏବେ କ'ଣ କରିବ? ସମ୍ପୂର୍ଣ୍ଣ ଭାବରେ ତୁମେ ପ୍ରସ୍ତୁତ ହେଇଯାଅ, ମୋର ଭୃତ୍ୟମାନଙ୍କୁ ମୁଁ ଦେଖିଯାଏ। ତ ଏବ ଉତ୍ସନ୍ନ ଭୟା ଉରୁକ୍ରମେ। ହେ ବିଦୁର ଶୁଣ, ସେ ଭଗବାନଙ୍କର କେମିତି ମହିମା। ତ ଏବ ଉତ୍ସନ୍ନ ଭୟା ଉରୁକ୍ରମେ କୃତାବନାମା ପ୍ରୟୁସ୍ତ୍ରିବିଷ୍ଟପಂ ସହସ୍ର ଶୀର୍ଷାପି ତତୋ ଗରୁତ୍ମତା ମଧୁର୍ବନಂ ଭୃତ୍ୟ ଦିଦୃକ୍ଷୟାଗତଃ। ମଧୁର୍ବନಂ ଭୃତ୍ୟ ଦିଦୃକ୍ଷୟାଗତଃ। ମଧୁବନକୁ ଆଜି ଭଗବାନ ଆସୁଛନ୍ତି। ଆଉ କେମିତି? ଗରୁଡ଼ ପୃଷ୍ଠରେ ଭଗବାନ ବସିଛନ୍ତି। ବ୍ରହ୍ମଲୋକକୁ ଆସିଲେ, ବ୍ରହ୍ମାଙ୍କୁ ଭଗବାନ ନିଜ ଆଡ଼ୁ କହିଛନ୍ତି, ଓ ବ୍ରହ୍ମା, ତୁମେ ମୋ ସାଙ୍ଗରେ ଯିବ କି? କୁଆଡ଼େ ଯାଉଛନ୍ତି ପ୍ରଭୁ? ଯାଉଛି ତଳକୁ ଧ୍ରୁବଙ୍କୁ ଦେଖି। ବ୍ରହ୍ମା ଲାଗିଗଲେ, ଇନ୍ଦ୍ର ଲାଗିଗଲେ, ସମସ୍ତ ଲୋକରୁ ଭଗବାନ କ'ଣ କରୁଛନ୍ତି? ନିଜର ଶରଣାଗତିର ଯୋଉ ଭକ୍ତିର ପତାକା, ଭଗବାନ ଯୋଉ ବେନି ଭୁଜ ଟେକି ପ୍ରଭୁ ଯାଚୁଛନ୍ତି ଶରଣ। ଯେଉଁମାନେ ଶରଣ ନେବାକୁ ଚାହୁଁଛ, ସେଇ ଭଗବାନ ସମସ୍ତଙ୍କର ଶରଣାଗତ ଅଟନ୍ତି। ସେ ଶରଣାଗତ ବତ୍ସଲ ଭଗବାନ ଦେଖ ଆଜି ଶରଣାଗତ ପ୍ରପନ୍ନ ଭକ୍ତମାନଙ୍କର କେମିତି କୃପା କରିବାକୁ ଆଜି ଚାହୁଁଛନ୍ତି। କ'ଣ ଯେମିତି କହୁଛନ୍ତି ବେନି ଭୁଜ ଟେକି ପ୍ରଭୁ, ଆଉ ଯେମିତି ଜଗନ୍ନାଥ ବେନି ଭୁଜକୁ ଟେକିକରି ଶରଣ ସମସ୍ତଙ୍କୁ ଦିଅନ୍ତି, ଆଜି ଭଗବାନ ସେ ଶରଣାଗତିର ପତାକା, ଭକ୍ତିର ପତାକାକୁ ଆଜି ସେ ଭକ୍ତିର ମହିମାକୁ ପ୍ରତିପାଦନ କରିବା ପାଇଁ ଆଜି ଭଗବାନ ଉର୍ଦ୍ଧ୍ୱ ଲୋକରୁ ତଳ ଲୋକକୁ ଆସୁଛନ୍ତି, ପୃଥିବୀ ଲୋକକୁ ଆସୁଛନ୍ତି। ଭଗବାନ ଆସିକରି ଯେମିତି ପୃଥିବୀ ଲୋକରେ ଗରୁଡ଼ଙ୍କର ପୃଷ୍ଠରେ ଥିଲେ ଭଗବାନ, ଗରୁଡ଼ଙ୍କର ପିଠିକୁ ତ୍ୟାଗ କରିଦେଇକରି ଭଗବାନ ତଳକୁ ଧାଇଁ ଆସିଲେ। ସମ୍ମୁଖରେ ଧ୍ରୁବ ଗୋଟିଏ ପାଦରେ, ଗୋଟିଏ ପାଦର ପୁଣି ଗୋଟିଏ ବୃଦ୍ଧା ଅଙ୍ଗୁଲିରେ ଛିଡ଼ା ହେଇଛନ୍ତି। ଗୋଟିଏ ଗୋଡ଼, ଗୋଟିଏ ଗୋଡ଼, ଆଉ ଗୋଟେ ଗୋଡ଼କୁ ମୋଡ଼ି ଦେଇଛନ୍ତି ଏବଂ ଉର୍ଦ୍ଧ୍ୱବାହୁ ମୁଦ୍ରାରେ ଧ୍ରୁବ ଅଛନ୍ତି ଏବଂ ଗୋଟିଏ ପାଦର ନୁହେଁ, ଗୋଟିଏ ବୃଦ୍ଧା ଅଙ୍ଗୁଲିରେ ଧ୍ରୁବ ଛିଡ଼ା ହେଇଛନ୍ତି। ତାଙ୍କର ସାଧନାର ମହିମା ଦେଖନ୍ତି। ଧ୍ରୁବଙ୍କର ଭଳି ତପସ୍ୱୀ ନ ଭୂତ ନ ଭବିଷ୍ୟତି। କମ୍ 5 ବର୍ଷର ବାଳକ ଏତେ ତୀବ୍ର ଯୋଗ ସାଧନା କରିପାରିବେ, ଏହା ତ ବହୁତ ବଡ଼ କଠିନ। କିନ୍ତୁ ଧ୍ରୁବ ଭକ୍ତି ପାଇଁ ଆଜି କରି ପକାଉଛନ୍ତି। ଆଜି ଧ୍ରୁବ ପାଦରେ ଛିଡ଼ା ହେଇଛନ୍ତି ଗୋଟିଏ ବୃଦ୍ଧା ଆଙ୍ଗୁଲିରେ ଏବଂ ଭଗବାନଙ୍କୁ ହୃଦୟରେ ସମ୍ପୂର୍ଣ୍ଣ ତାଙ୍କର ସ୍ଥିତି, ଧ୍ରୁବଙ୍କର ଭିତରେ ଭଗବାନଙ୍କର ସ୍ଥିତି ଅଛି, ଭଗବାନଙ୍କର ସ୍ୱରୂପ ଅଛି। ଭଗବାନ ଛିଡ଼ା ହେଲେ ସମ୍ମୁଖରେ ଭଗବାନଙ୍କୁ ଧ୍ରୁବ ଦେଖୁନାହାନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି। ଧ୍ରୁବ ଯେମିତି ଦେଖିଦେଲେ, ଭଗବାନ ଯେମିତି ଦେଖିଦେଲେ, ସେ ସମୟରେ କହିଲେ, ଆରେ ମୋର ଦର୍ଶନ କରିବା ପାଇଁ ସମସ୍ତେ ଆଗ୍ରହ ହୁଅନ୍ତି, କିନ୍ତୁ ଆଜି ମୋର ଦର୍ଶନ କରିବା ପାଇଁ ଧ୍ରୁବ କେମିତି ଆଜି ଇଚ୍ଛା କରୁନାହାନ୍ତି? ଭଗବାନ ଦେଖିଲେ, ଓହୋ, ଏବେ ମୁଁ ନିଶ୍ଚିତ ଭାବରେ ବୁଝିଗଲି। ତିରୋହିତಂ ସହସୈବୋପଲକ୍ଷ୍ୟ। ଭଗବାନ କହିଲେ, ମୋ ରୂପକୁ ଧ୍ରୁବ ଦେଖୁଛନ୍ତି ତ ଭିତରେ ଯେ ରୂପକୁ ଦେଖିଥାଏ ତାର ଆଖି ଖୋଲିବାର କ'ଣ ଦରକାର ଅଛି? ଯାହାକୁ ଯଦି ଭଗବାନ ଭିତରୁ ଦେଖା ଦେଇଦେଲେ ତାକୁ ବାହାର ଆଖି ଖୋଲିବାର ଦରକାର ନାହିଁ। ସେଥିପାଇଁ ଅନ୍ଧ ହେବା ପଛେ ଭଲ, ଅନ୍ଧ ହେବା ପଛେ ଭଲ, କିନ୍ତୁ ବାହାରକୁ ଦେଖିବା କଥା ନୁହେଁ।
ଯଦି ଦେଖିବାର ଅଛି ଭଗବାନଙ୍କୁ ଦେଖ। ଧ୍ରୁବ ତାହେଲେ ଯଦି ମୋତେ ଦେଖୁଛନ୍ତି, କ'ଣ ପାଇଁ ଆଖି ଖୋଲିବେ? ଏବେ ମୋର ଭିତରର ସ୍ୱରୂପକୁ ମୁଁ ଅନ୍ତର୍ହିତ କରିଦିଏ। ଏହା କହି ଭଗବାନ ନିଜର ସତ୍ସଂକଳ୍ପ ଦ୍ୱାରା ଯେମିତି ରୂପକୁ ଅନ୍ତର୍ଧ୍ୟାନ କରିଦେଲେ, ଯେମିତି ଶୋଇଥିବା ମନୁଷ୍ୟ ହଠାତ୍ ଚମକି ପଡ଼ି ଯେମିତି ଉଠିଗଲେ ଯେଉଁ ଅବସ୍ଥା ହୁଏ, ଆଜି ଧ୍ରୁବ ସେମିତି ଆଖି ଖୋଲିକିରି ଯେମିତି ଦେଖିଲା ବେଳକୁ କ'ଣ ହେଇଛି? ତଦ୍ଦର୍ଶନେ ନାଗତ ସାଧ୍ୱସଃ କ୍ଷୀତାବବନ୍ଦତାଙ୍ଗ ବିନିମୟ ଦଣ୍ଡବତ୍ ଦୃଗ୍ଭ୍ୟାಂ ପ୍ରପଶ୍ୟନ୍ ପ୍ରପିବନ୍ନିବାର୍ଭକ। ତଦ୍ଦର୍ଶନେ ନାଗତ ସାଧ୍ୱସଃ କ୍ଷୀତାବବନ୍ଦତାଙ୍ଗ ବିନିମୟ ଦଣ୍ଡବତ୍ ଦୃଗ୍ଭ୍ୟାಂ ପ୍ରପଶ୍ୟନ୍ ପ୍ରପିବନ୍ନିବାର୍ଭକ ଚୁମ୍ବନ୍ନିବାସ୍ୟେନ ଭୁଜୈରିବାଶ୍ଲିସନ୍। ଶ୍ରୀକୃଷ୍ଣ ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ଆଜି ଧ୍ରୁବ ଧରି ପକାନ୍ତି କି ଭଗବାନଙ୍କୁ, ଭଗବାନଙ୍କୁ ଯେମିତି ଚୁମ୍ବନ କରି ପକାନ୍ତି କି, ଏଇ ନାନା ପ୍ରକାର ଇଚ୍ଛା ହେଲା। ସେଇ ସମୟରେ ଭଗବାନ କ'ଣ କଲେ? ଧ୍ରୁବଙ୍କର ଭାବନାକୁ ଦେଖି ସେ କ'ଣ କଲେ? ହେ ବିଦୁର, ସତ୍ୱಂ ବିବକ୍ଷନ୍ତମ ତଦ୍ବିଦମ ହରି ଜ୍ଞାତ୍ୱା ସ୍ୱସର୍ବସ୍ୟ ଚ ଶ୍ରୁତ୍ୟବସ୍ଥିତଃ କୃତାଞ୍ଜଳି ବ୍ରହ୍ମମୟେନ କମ୍ବୁନା ପସ୍ପର୍ଶ ବାଲಂ କୃପୟା କପୋଲେ। ନିଜର ବ୍ରହ୍ମମୟ କମ୍ବୁନା, ନିଜର ବ୍ରହ୍ମମୟ ଶଙ୍ଖକୁ ଭଗବାନ ଧ୍ରୁବଙ୍କର କପୋଳରେ ସ୍ପର୍ଶ କରିଦେଲେ। ଯେମିତି କପୋଳକୁ ସ୍ପର୍ଶ କରିଗଲା ବ୍ରହ୍ମମୟ ଶଙ୍ଖ, ବେଦମୟ ଶଙ୍ଖ, ଆଜି ଧ୍ରୁବଙ୍କର ଭିତରେ ଅଦ୍ୱିତୀୟ ବିଦ୍ୟା, ଅଦ୍ୱିତୀୟ ଜ୍ଞାନ ପ୍ରକଟ ହେଇଗଲା। ଯୋଉ ବ୍ରହ୍ମ ଜ୍ଞାନ ଆଜି ଧ୍ରୁବ ନିଜର ମୁଖାରବିନ୍ଦରେ ପ୍ରକଟ କରିବେ। ଏବଂ ଧ୍ରୁବ ସେହି ସମୟରେ କ'ଣ କଲେ? ଯେମିତି ଭଗବାନଙ୍କୁ ଦେଖିଲେ, ଆଦିତ୍ୟ ଦ୍ୱାଦଶ ଆଦିତ୍ୟ କି ଜାଣି ଦ୍ୱାଦଶ ଶ୍ଲୋକେ ସ୍ତୁତି ଭଣି। ଦ୍ୱାଦଶ ସୂର୍ଯ୍ୟ ସମ୍ମୁଖରେ ଅଛନ୍ତି ବୋଧେ ଭାବି ସେ ଦ୍ୱାଦଶ ଗୋଟିଏ ଶ୍ଲୋକରେ ସ୍ତୁତି କଲେ। ଗୋଟେ ଶ୍ଲୋକ ନେଇ ଧ୍ରୁବ ଚରିତ୍ରକୁ ବିରାମ ଦେବା। ଆଜି ଧ୍ରୁବ କହୁଛନ୍ତି, ପ୍ରଭୁ, ମୁଁ ପ୍ରକୃତିରେ ଆଜି ଆପଣଙ୍କୁ ପ୍ରାର୍ଥନା କରୁଛି। କ'ଣ ପାଇଁ ପ୍ରାର୍ଥନା କରୁଛି? ମୁଁ ବାଳକ, ମୁଁ ଅଜ୍ଞାନ, ମୋର ଅଜ୍ଞାନତାର ବହୁତ କାରଣ ଅଛି ପ୍ରଭୁ। ଅଜ୍ଞାନତା ମୋ ଭିତରେ ଥିବା ଦ୍ୱାରା, ରଜଗୁଣ ଏବଂ ତମଗୁଣର ଆଧିକ୍ୟତା ଥିବା ଦ୍ୱାରା ପ୍ରଭୁ, ମୁଁ ପ୍ରକୃତିରେ ଆପଣଙ୍କର ସ୍ତୁତି କରିବା ପାଇଁ ଯୋଗ୍ୟ ନଥିଲି। କିନ୍ତୁ ଆଜି ଆପଣଙ୍କର ଦର୍ଶନ କରି ମୁଁ ସ୍ତୁତି କରିବାର ଯୋଗ୍ୟ ହେଉଛି। କିନ୍ତୁ ତା ସହିତ ତମଗୁଣ ଏବଂ ରଜଗୁଣର ପ୍ରଭାବ ଥିବା ଦ୍ୱାରା ପ୍ରଭୁ, ମୋ ଭିତରେ ଯେଉଁ ମୋର ବାଚମିମାମ, ମୋର ଯେଉଁ ବାଣୀ, ମୋର ବାଣୀ ପ୍ରକୃତିରେ ଭଗବତ ବାଣୀ ମୋର ବାହାରିବା କଥା, ଭଗବତ ବାଣୀ ମୋର ସୁପ୍ତ ହେଇଯାଇଥିଲା, ପ୍ରଗାଢ଼ ନିଦ୍ରାରେ ଶୋଇଯାଇଥିଲା ପ୍ରଭୁ। ସେଥିପାଇଁ ମୁଁ ଆପଣଙ୍କୁ କ'ଣ ବା କହିପାରି ଭାବୁଥିଲି। କିନ୍ତୁ ହେ ଭଗବାନ, ଆପଣ ହେଉଛନ୍ତି ପ୍ରକୃତିରେ ସଞ୍ଜୀବୟତି। ଆପଣ ତ ସଞ୍ଜୀବନୀ ପ୍ରଦାନ କରିବାରେ ଆପଣ କଳ୍ପବୃକ୍ଷ ଅଟନ୍ତି ପ୍ରଭୁ। ଆପଣ ମୋ ହୃଦୟରେ ପ୍ରବେଶ କରିଗଲେ, ଆଉ ହୃଦୟରେ ପ୍ରବେଶ କରିଯିବାରୁ ପ୍ରଭୁ, ଏବେ ଦେଖନ୍ତୁ ମୋ ହାତରେ, ମୋ ଇନ୍ଦ୍ରିୟରେ, ସମ୍ପୂର୍ଣ୍ଣ ଇନ୍ଦ୍ରିୟମାନଙ୍କରେ ମୋତେ କ'ଣ ଅଛି, ମୋତେ ସୁପ୍ତ ଇନ୍ଦ୍ରିୟମାନେ ଆଜି ଜାଗ୍ରତ କରିଦେଲେ ଆପଣ। ସେଥିପାଇଁ ଆପଣଙ୍କୁ ମୁଁ ପ୍ରଣାମ କରୁଛି। ୟୋ ଅନ୍ତଃ ପ୍ରବିଶ୍ୟ ବାଚମିମାं ପ୍ରସୁପ୍ତାं ସଞ୍ଜୀବୟତି ଅଖିଳ ଶକ୍ତିଧରଃ ସ୍ୱଧାମ୍ନା ଅନ୍ୟାଶ୍ଚ ହସ୍ତଚରଣ ଶ୍ରବଣତ୍ୱଗାଦୀନ୍ ପ୍ରାଣାନ୍ ନମୋ ଭଗବତେ ପୁରୁଷାୟ ତୁଭ୍ୟಂ। ହେ ପରମ ପୁରୁଷ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। କାହିଁକି ନା ଆପଣଙ୍କୁ ପ୍ରଣାମ କରିବା ମଧ୍ୟ ଭଗବାନ ବହୁତ ବଡ଼ ଲାଭ ଅଛି। ହେ ଭଗବାନ, ମୁଁ ତ ଦେଖୁଛି ଆପଣଙ୍କର ଏଇ ସ୍ୱରୂପକୁ ଦେଖି ଏହା ଭାବୁଛି ଭଗବାନ ଯେ ଏଇ ସଂସାରରେ ଯେଉଁମାନେ ମଧ୍ୟ କିଛି ପାଇବାକୁ ଚାହାନ୍ତି, ସେମାନେ ଯଦି ପ୍ରକୃତିରେ ଆପଣଙ୍କ ଠାରୁ ଚାହାନ୍ତି ନା, ସେମାନେ ବଡ଼ ମୂର୍ଖ ଅଟନ୍ତି। କାହିଁକି ନା ମୁଁ ଭାବୁଥିଲି ଏତେ ବଡ଼ ସିଂହାସନ ପାଇଗଲେ ମୁଁ ବହୁତ ବଡ଼ ଲାଭ ପାଇଯିବି ବୋଲି, କିନ୍ତୁ ଆପଣଙ୍କୁ ଦେଖିଦେଲା ପରେ ପ୍ରଭୁ, ଏ ସମଗ୍ର ସୃଷ୍ଟି ମୋ ପାଇଁ ବିନ୍ଦୁ ଭଳିଆ ମଧ୍ୟ ହେଇନାହିଁ, ଅତି ଛୋଟ ହେଇଗଲାଣି। କାହିଁକି ନା ମୁଁ ନିଜକୁ ଆଜି ମୂର୍ଖ ବୋଲି ବିଚାର କରୁଛି। ମୁଁ ଦେଖିନଥିଲି ବୋଲି କହୁଥିଲି ଯେ ମୋତେ ପଦ ମିଳିଗଲେ ଭଲ ହେବ, କିନ୍ତୁ ଆପଣଙ୍କୁ ପାଇଗଲା ପରେ କୌଣସି ପଦ ଆଉ ଦରକାର ନାହିଁ ପ୍ରଭୁ। ଯେମିତି ଗୋଟେ ରାଜା ପାଖକୁ ଯଦି କିଏ ଯାଏ ଆଉ କହିଲେ, କହିଦିଏ, ମହାରାଜ କହୁଛନ୍ତି କ'ଣ ତମକୁ ଦରକାର?
ଆସିଥିବା ଲୋକ କହୁଛି, ମହାରାଜ, ମୋତେ ଚାଉଳ କେଜେ ଦରକାର ପ୍ରଭୁ। ରାଜା କ'ଣ କରିବ? ନିଅ ଚାଉଳ କେଜେ। ତା ଅର୍ଥ ଠକି ହେଇଗଲା କି ନାହିଁ? ଠିକ ସେମିତି ହେ ପ୍ରଭୁ, ଯେଉଁମାନେ ଭଗବତ ପଥରେ ଯାଆନ୍ତି, ଯଦି ଭଗବାନ ସେମାନଙ୍କୁ ଦର୍ଶନ ଦେଇଦେଲେ ଆଉ ଭଗବାନ କହୁଛନ୍ତି ବରମ ବ୍ରୁହି, ତାହେଲେ ତୁମେ ବର ମାଗ। ସେ ସମୟରେ ଯଦି ଭଗବାନ କହିବ, ପ୍ରଭୁ, ଲାଲ ଚଣା ମୁଠେ ମୋତେ ଖାଇବାକୁ ଦିଅନ୍ତୁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଭଗବାନଙ୍କୁ ପାଇଗଲା ପରେ ଚଣା ମୁଠେ ମାଗିଦେଲ, ତାହେଲେ ଚଣାରେ ତୁମେ ହଜିଗଲ। ତୁମେ କଳ୍ପବୃକ୍ଷ ପାଖକୁ ଯାଇକି ଚଣା ଯଦି ମାଗିଲ, ତାହେଲେ ପ୍ରକୃତରେ ମୂର୍ଖ ହିଁ ଅଟ, କାହିଁକିନା ମାୟା ତମକୁ ଠକି ହିଁ ଦେଲା। ସେଥିପାଇଁ ହେ ପ୍ରଭୁ, ମୋ ମତରେ ମୁଁ ଗୋଟେ କଥା କହୁଛି, ନୂନಂ ବିମୃଷ୍ଟ ମତୟଃ ତବ ମାୟୟାତେ ୟତ୍ୱା ଭବା ବିମୁଖଣ ମନ୍ୟହେତୋଃ ଅର୍ଚନ୍ତି କଳ୍ପତରୁಂ କୁଣକୋପଭୋଗ୍ୟಂ ଇଚ୍ଛନ୍ତି ୟତ୍ସ୍ପର୍ଶଜಂ ନୁରୟେପି ନୃଣାମ୍ ଇଚ୍ଛନ୍ତି ୟତ୍ସ୍ପର୍ଶଜಂ ନିରୟେପି ନୃଣାମ୍। ଏଇ ମନୁଷ୍ୟମାନେ ଆପଣଙ୍କ ଠାରୁ ଯଦି କିଛି ଚାହୁଁଛନ୍ତି, ତାହେଲେ ଠକି ଯାଆନ୍ତି ପ୍ରଭୁ। ସେଥିପାଇଁ ମୋତେ କିଛି ଦରକାର ନାହିଁ। ଧ୍ରୁବ, କିଛି ତ ଦରକାର ତମକୁ, କିଛି ତ ନେବ ନା ପ୍ରଭୁ? ଯଦି ଆପଣ ଦେବାକୁ ଚାହୁଁଛନ୍ତି, ତାହେଲେ ଗୋଟେ କଥା ଦିଅନ୍ତୁ। ଭକ୍ତି ମୁହୁର୍ ପ୍ରବହତାಂ ତ୍ୱୟି ମେ ପ୍ରସଙ୍ଗୋ ଭୂୟାଦନନ୍ତ ମହତାମ ଅମଲାଶୟାନାಂ ୟେନାଞ୍ଜସୋଲ୍ବଣମୁରୁಂ ବ୍ୟସନಂ ଭବାବ୍ଧିಂ ନେସ୍ୟେ ଭବଦ୍ଗୁଣକଥାମ୍ ଅମୃତପାନମତ୍ତଃ। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ଯୋଉ ମହାତ୍ମା ମାନେ, ଯୋଉ ଭକ୍ତ ମାନେ ସଦା ସର୍ବଦା ତୈଳ ଧାରାବତ ଅଖଣ୍ଡ ଭାବରେ ଆପଣଙ୍କର ରୂପ ଚିନ୍ତନ, ଆପଣଙ୍କର ଲୀଳା ଚିନ୍ତନ, ଆପଣଙ୍କର ନାମ ଚିନ୍ତନ, ଆପଣଙ୍କର ଧାମ ଚିନ୍ତନରେ ସବୁବେଳେ ଅଛନ୍ତି ପ୍ରଭୁ, ଚିତ୍ତରେ ସେମାନେ କେବଳ ଆପଣଙ୍କୁ ହିଁ ଭଜୁଛନ୍ତି ପ୍ରଭୁ, ସେଇ ମହାତ୍ମା ଭକ୍ତମାନଙ୍କର ମୁଖାରବିନ୍ଦରୁ କେବଳ ଆପଣଙ୍କର ପ୍ରସଙ୍ଗ ଯଦି ପ୍ରକଟ ହେଇଗଲା, ଆପଣଙ୍କର କଥା ଯଦି ମିଳିଗଲା ପ୍ରଭୁ, ସେ ଆପଣଙ୍କର ସେଇ ଅନୁପମ ଅମୃତପମ ଅମୃତମୟ କଥାକୁ ଶୁଣି ମୁଁ ଯେମିତି କ'ଣ କରିବି, କେତେବେଳେ ଯେତେ ଶୁଣି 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 ଏଇ ସଂସାରରୁ କେତେବେଳେ ମୋର ଉଦ୍ଧାର ହେଇଯିବ ମୁଁ ଜାଣିପାରିବି ନାହିଁ। ଏଇ ସ୍ଥିତି ମୋତେ ପ୍ରଦାନ କରନ୍ତୁ। ଅର୍ଥାତ୍ ମୋତେ ମୁହୁରହ ମୁହୁରହଦ୍ୟମାନମ, ମୋତେ ମୁହୁରହ ଆପଣଙ୍କର କଥା ମିଳିଥାଉ, କାହିଁକିନା ଆପଣଙ୍କର କଥାରେ ପ୍ରଭୁ ସବୁକିଛି ମହିମା ରହି ଲୁଚି ରହିଛି। ସେଥିପାଇଁ ମୁଁ ଭକ୍ତମାନଙ୍କର ମୁଖରୁ ହିଁ ଆପଣଙ୍କର କଥା ଶୁଣିବାକୁ ଚାହେଁ। ସେଇ ଭକ୍ତମାନେ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ବିଷୟରେ ସମ୍ପୂର୍ଣ୍ଣ ମୁକ୍ତ ହେଇଗଲେଣି, ଯେଉଁମାନେ ଜହିକାମ ତୃଷ୍ଣାନ, ଯେଉଁମାନେ ଅନ୍ୟସ୍ୟ ଦୋଷ ଗୁଣ ଚିନ୍ତନ ମାସୁ ମୁକ୍ତ୍ୱା, ଯେଉଁମାନେ ଏଇ ସ୍ଥିତିରେ ଅଛନ୍ତି ପ୍ରଭୁ, ସେଇ ପ୍ରକାର ଭକ୍ତମାନଙ୍କର ମୁଖରୁ ଯଦି ଆପଣଙ୍କର ପ୍ରସଙ୍ଗ ମିଳିଗଲା, କଥା ମିଳିଗଲା, ଚରିତ୍ର ମିଳିଗଲା, ତାହେଲେ ମୋର ଜୀବନ ଧନ୍ୟ ହେଇଗଲା। ସେଇ ପ୍ରକାର ଭକ୍ତି ମୋ ଭିତରେ ପ୍ରକଟ କରନ୍ତୁ ପ୍ରଭୁ, ସେଇ ପ୍ରକାର ଭକ୍ତି ମୋତେ ଦିଅନ୍ତୁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଧ୍ରୁବଙ୍କର ଏଇ ପ୍ରକାର କଥା ଶୁଣି ଭଗବାନଙ୍କର କୃପା ଆହୁରି ବର୍ଷା ହେବାକୁ ଲାଗିଲା ଏବଂ ଭଗବାନ ଧ୍ରୁବଙ୍କୁ କହିଲେ, ହେ ଧ୍ରୁବ, ତୁମେ କାହିଁକି ଚିନ୍ତା କରୁଛ? ତୁମକୁ ସମ୍ପୂର୍ଣ୍ଣ ମିଳିବ ସବୁକିଛି, କିନ୍ତୁ ମନେ ରଖ, ମୁଁ ତୁମକୁ କହୁଛି, ତୁମେ ଯେଉଁ ପଦ ଆଜି ମୁଁ ତୁମ ପାଇଁ ନିର୍ମାଣ କରିଛି, ସେଇ ପଦ ଏବେଠୁ ମୁଁ ତୁମକୁ ପ୍ରଦାନ କଲି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଭଗବାନଙ୍କୁ ଧ୍ରୁବ କହିଲେ, ପ୍ରଭୁ, ସେ ପଦ ମୁଁ କି କ'ଣ କରିବି? ସେତେବେଳେ ଧ୍ରୁବଙ୍କୁ କହିଲେ, ଆରେ ଜାଣିଛ ଧ୍ରୁବ, ସେ ପଦ କେତେ ବଡ଼ ପଦ? ଧର୍ମ, ଅଗ୍ନି, କଶ୍ୟପ, ଶୁକ୍ର ମୁନିମାନେ, ଏପରିକି ସମସ୍ତେ ଏଇ ସୃଷ୍ଟି ମଧ୍ୟ, କାଳ ମଧ୍ୟ ସେଇ ପଦକୁ କ'ଣ କରେ? ପରିକ୍ରମା କରେ। ସବୁକିଛି ନାଶ ହେଇଗଲେ ମଧ୍ୟ ସେ ପଦ ନାଶ ହୁଏ ନାହିଁ। ତୁମକୁ ଆଜି ମୁଁ ସେ ଦୁର୍ଲଭ ପଦ ପ୍ରଦାନ କରୁଛି। ଆଉ ହଁ ଧ୍ରୁବ, ତୁମେ ଗୋଟେ କାମ କର, ତୁମେ ଏବେ ତୁମର ରାଜ୍ୟକୁ ଫେରିଯାଅ। ତୁମ ରାଜ୍ୟକୁ ଫେରିଗଲେ ତୁମକୁ ନିଶ୍ଚିତ ଭାବରେ ମୁଁ ଗୋଟେ କଥା କହୁଛି, ତୁମର ଭାଇ ଉତ୍ତମ ଶିକାର କରିଗଲା ବେଳେ ସେ ମୃତ୍ୟୁକୁ ପ୍ରାପ୍ତ ହେଇଯିବ, ତୁମ ମା ସୁରୁଚି ଦାବାଗ୍ନିରେ ବିନାଶ ହେଇଯିବ। ଆଉ ଜାଣି ରଖ ଧ୍ରୁବ, ତୁମର ବିବାହ ହେବ, ଦୁଇଟି ବିବାହ ହେବ। ତୁମେ ପ୍ରଥମରେ ଶିଶୁମାର ପ୍ରଜାପତିଙ୍କର ଝିଅ ଭ୍ରମୀଙ୍କୁ ବିବାହ କରିବ, ଆଉ ତାଙ୍କଠାରୁ ତୁମେ ଦୁଇଟି ସନ୍ତାନ ଉତ୍ପନ୍ନ କରିବ। ଜଣଙ୍କର ନାମ ହେବ ଉତ୍କଳ, ଆଉ ଜଣଙ୍କର ନାମ ହେବ ବତ୍ସର। ଉତ୍କଳ ଏବଂ ବତ୍ସରଙ୍କୁ ତୁମେ ଜନ୍ମ ଦେବ। ପୁଣି ତୁମର ଦ୍ୱିତୀୟ ବିବାହ ହେବ ବାୟୁପୁତ୍ରୀ, ଯାହାଙ୍କର ନାମ ହେବ ଇଲା। ସେ ଇଲାଙ୍କୁ ତୁମେ ବିବାହ କରିବ, ଆଉ ତାଙ୍କଠାରୁ ତୁମେ ଗୋଟେ କନ୍ୟା ରତ୍ନ ଜନ୍ମ କରିବା ସହିତ ଗୋଟେ ପୁତ୍ର ରତ୍ନ ଜନ୍ମ କରିବ। ଆଉ ହେ ଧ୍ରୁବ, ମୁଁ ତୁମକୁ ଆଶୀର୍ବାଦ ଦଉଛି, ତୁମେ 36,000 ବର୍ଷ ପର୍ଯ୍ୟନ୍ତ ଶାସନ କରିବ ମାୟାରୁ ମୁକ୍ତ ହେଇକିରି। ଏବଂ ଯେତେବେଳେ 36,000 ବର୍ଷ ସିଂହାସନ ପୁରା ହେବ, ତାପରେ ତୁମେ କ'ଣ କରିବ?
ମୋର ଧାମକୁ ଆସିବ। ଆଉ ହଁ ଧ୍ରୁବ, ତୁମର ପିତା ଉତ୍ତାନପାଦ ସେ ମଧ୍ୟ ବନକୁ ଯାଇ ନିଜର ପାଞ୍ଚ ଭୌତିକ ଶରୀର ତ୍ୟାଗ କରିବେ, ଆଉ ସମ୍ପୂର୍ଣ୍ଣ ପ୍ରଜାଙ୍କର ସୁଖ ବିଧାନ ପାଇଁ ତୁମ ପୁତ୍ରମାନଙ୍କୁ ପ୍ରଦାନ କରି ତୁମେ ଆସିଯିବ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ତୁମର ବଂଶର ବିସ୍ତାର ହେବ, ଆଉ ଧ୍ରୁବ ବଂଶ ଏତେ ମହିମାମୟ ହେବ ହେ ଧ୍ରୁବ, ତାହା କୁହାଯାଇପାରିବ ନାହିଁ। ଅବର୍ଣ୍ଣନୀୟ ଆଶୀର୍ବାଦ ଭଗବାନ ତାଙ୍କୁ ପ୍ରଦାନ କଲେ। ଧ୍ରୁବ ଆସିଛନ୍ତି ରାଜ୍ୟକୁ, ସବୁକିଛି ଘଟିଗଲା। କାଳାନ୍ତରରେ ଧ୍ରୁବ ସବୁକିଛି ପ୍ରାପ୍ତ ହେଲେ, ପୁତ୍ର ପୁତ୍ରୀ ପ୍ରାପ୍ତ ହେଲେ। ଅନ୍ତିମ ସମୟରେ ଯେତେବେଳେ ଦେଖିଲେ କ'ଣ, ଉତ୍ତମ ଯାଇଛନ୍ତି ଶିକାର କରି, ଏବଂ ଶିକାର କରିଗଲା ସମୟରେ ଉତ୍ତମଙ୍କର ଦେହାନ୍ତ ହେଇଗଲା। ଯକ୍ଷମାନଙ୍କର ଦ୍ୱାରା ସେ ମୃତ ହେଇଯିବାରୁ ଧ୍ରୁବ ଆଜି କ୍ରୋଧ କରି ନିଜର ଜୈତ ରଥରେ ବସି ଏକ ଅଦ୍ଭୁତ ଧନୁ ଧାରଣ କରି, କ୍ଷତ୍ରିୟ ତ ଥିଲେ ଭଗବାନଙ୍କର, ତାଙ୍କର ପାୱାର ମଧ୍ୟ ଥିଲା, ଶକ୍ତି ଥିଲା। ଧ୍ରୁବ ଯାଇକରି ଯକ୍ଷମାନଙ୍କର ଅଲକାପୁରୀ କୁବେରଙ୍କର ପୁରୀରେ ସେ ଯୁଦ୍ଧ ଆରମ୍ଭ କରିଦେଲେ ଏବଂ ଅନେକ ଯକ୍ଷ, ଅସଂଖ୍ୟ ଯକ୍ଷକୁ ବିନାଶ କରିଦେବାରୁ ସମସ୍ତ ଯକ୍ଷମାନେ ଇତସ୍ତତ ହେଲେ। ସେହି ସମୟରେ ତାଙ୍କର ଅଜା ଯେ କି ସ୍ୱୟଂଭୁବ ମନୁ, ହେ ବିଦୁର, ଆସିକରି ପ୍ରକଟ ହେଲେ। ଧ୍ରୁବଙ୍କର ସହିତ ଯେତେବେଳେ ମନୁଙ୍କର ସାକ୍ଷାତ ହେଲା, ଧ୍ରୁବ ପ୍ରଣାମ କଲେ ସ୍ୱୟଂଭୁ ମନୁଙ୍କୁ। ମନୁ କହିଲେ, ହେ ଧ୍ରୁବ, ଭଗବତ ଭକ୍ତ ହେଇଥିବାରୁ ତୁମେ ଏଇ ଯୋଉ ଯକ୍ଷମାନଙ୍କୁ ବିନାଶ କରୁଛ, ଲାଭ କ'ଣ କରିବ? କିଛି ଲାଭ ନାହିଁ। ତୁମକୁ ମୁଁ ଗୋଟେ ଶିକ୍ଷା ଦଉଛି। ସତ୍ସଙ୍ଗ, ଅଦ୍ଭୁତ ସତ୍ସଙ୍ଗ ଦେଲେ ଯୁଦ୍ଧ ସମୟରେ। ତିତିକ୍ଷୟା କରୁଣୟା ମୈତ୍ରେୟା ଚ ଅଖିଳ ଜନ୍ତୁଷୁ ସମତ୍ୱେନ ଚ ସର୍ବାତ୍ମା ଭଗବାନ ସମ୍ପ୍ରସୀଦତି। ହେ ଧ୍ରୁବ, ଭଗବାନ ହିଁ ସବୁକିଛି ସୃଷ୍ଟିର ମୂଳ କାରଣ ଅଟନ୍ତି। ତୁମେ ତିତିକ୍ଷା, କରୁଣୟା ଏବଂ ମୈତ୍ରୀ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କର ପ୍ରତି ତିତିକ୍ଷା ରଖ, କରୁଣା କର ସମ୍ପୂର୍ଣ୍ଣ ଜୀବ ଲୋକକୁ ଏବଂ ନିଜ ନିଜ ସମସ୍କନ୍ଧ ଲୋକଙ୍କର ସହିତ ମୈତ୍ରୀତା କର। ଏ ତିନୋଟି ମିତ୍ରତା କରିବା, ଉପର ଲୋକଙ୍କୁ ଦେଖିଲେ ପ୍ରସନ୍ନ ହେବା, ଖୁସି ହେବା ଏବଂ ନିଜ ତଳ ଲୋକକୁ ତାକୁ ଦୟା କରିବା। ଏଇ ଯାହା ନାରଦ ଆଗରୁ କହିଥିଲେ ତାହା ସ୍ୱୟଂଭୁବ ମନୁ ମଧ୍ୟ ଶିକ୍ଷା ଦେଲେ। ଧ୍ରୁବ ସତ୍ସଙ୍ଗ ପ୍ରାପ୍ତ କରି ନିଜର ଯୁଦ୍ଧରୁ ସେ ପରିହର ହେଇଗଲେ ଏବଂ ପରିହର ହେଇ ହେଇ ଆସିକରି ଧ୍ରୁବ କ'ଣ କଲେ? କହିଲେ, ଏଇସବୁ ସଂସାର ସୃଷ୍ଟି ରାଜ୍ୟ ତୁମେ ନିଅ। ଚାଲିଗଲେ ଧ୍ରୁବ କୋଉ ସ୍ଥାନକୁ? ହରିଦ୍ୱାର ଚାଲିଗଲେ। ହରିଦ୍ୱାରରୁ ଋଷିକେଶ ଚାଲିଗଲେ ଏବଂ ଋଷିକେଶରେ ଧ୍ରୁବ ଘାଟ ଅଛନ୍ତି, ସେଇ ଏରିଆରେ ଧ୍ରୁବ ସେଠି ସତ୍ସଙ୍ଗ କଲେ ମହାତ୍ମା ମାନଙ୍କର ସହିତ। ଏବଂ ଧ୍ରୁବଙ୍କର ସତ୍ସଙ୍ଗ କରି କରି ଧ୍ରୁବଙ୍କର ସ୍ଥିତି ଏମିତି ହେଇଗଲା ଯେ ଭକ୍ତି ହରୌ ଭଗବତୀ ପ୍ରବହନ୍ନ ଯଶ୍ରମ ଆନନ୍ଦ ବାଷ୍ପକଲୟା ମୁହୁରର୍ଦ୍ୟମାନ ବିକ୍ଲିଦ୍ୟମାନ ହୃଦୟ ପୁଲକାଚିତାଙ୍ଗୋ ନାତ୍ମାନମ ସ୍ମରତି ସା ବିତିମୁକ୍ତ ଲିଙ୍ଗ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଧ୍ରୁବ ଏତେ ସୁନ୍ଦର ଭାବରେ ଭକ୍ତିର ପ୍ରଭାବରେ ଆସି ସମ୍ପୂର୍ଣ୍ଣ ସର୍ବଦା ଭଗବାନଙ୍କୁ ଚିନ୍ତା କଲେ ଏବଂ ଇତିମୁକ୍ତ ଲିଙ୍ଗ, ସେ ପ୍ରେମ ମୁକ୍ତିକୁ ପ୍ରାପ୍ତ କଲେ। ଏବଂ ଧ୍ରୁବ ଯେତେବେଳେ ଅନ୍ତିମ ସେଇ ଋଷିକେଶରେ ଥାନ୍ତି, ସ୍ଥିତି ପ୍ରାପ୍ତ ହେଇଗଲା। ଦେଖିଲେ ଉପରକୁ, ସଦଦର୍ଶ ବିମାନଗ୍ରಂ ନଭସୋ ବ୍ୟତର ଧ୍ରୁବ ବିଭ୍ରାଜୟ ଦଶ ଦିଶୋ ରାକାପତି ନିବୋଦିତମ୍। ହେ ବିଦୁର, ସିଂହାସନ ସହିତ ଏକ ଦିବ୍ୟ ରଥ ଭଗବାନ ସେଇ ଧ୍ରୁବ ପଦରୁ ପଠେଇଦେଲେ। ନନ୍ଦ ସୁନନ୍ଦ ଆଦି ଭଗବାନଙ୍କର ବଡ଼ ବଡ଼ ଭକ୍ତମାନେ ଥାନ୍ତି। ଧ୍ରୁବଙ୍କୁ ଆହ୍ୱାନ କରିବାକୁ ଲାଗିଲେ, ହେ ଧ୍ରୁବ, ତୁମେ ଏବେ ଏଇ ସିଂହାସନରେ ବସ ଏବଂ ଚାଲ ଆମେ ଧ୍ରୁବ ପଦକୁ ଯିବା, ବୈକୁଣ୍ଠକୁ ଯିବା। ଧ୍ରୁବ ସେ ସମୟରେ ଦେଖିଲେ, ମହାତ୍ମା ମାନଙ୍କୁ ଦେଖିଲେ, ଦୁଃଖ କଲେ। କହିଲେ, ଆରେ ମୁଁ ଏବେ ଏଇ ମହାତ୍ମା ମାନଙ୍କ ଠାରୁ ସତ୍ସଙ୍ଗରୁ ବଞ୍ଚିତ ହେବି, ଏହା ମୋର ପରମ ଦୁଃଖ। କିନ୍ତୁ ଭଗବାନଙ୍କର ରାଜ୍ୟକୁ ଯାଉଛି, ଭଗବାନଙ୍କର ଧାମକୁ ଯାଉଛି, ଏହା ପରମ ସୁଖ। ଏହା ଭାବି ଯେମିତି ଧ୍ରୁବ ଯିବାକୁ ଲାଗିଲେ, ସେହି ସମୟରେ ଆସିକରି ମୃତ୍ୟୁ ଦେବତା ଯମରାଜ ହାତ ଯୋଡ଼ିକରି ଛିଡ଼ା ହେଇଗଲେ, ମୁଣ୍ଡିଆ ମାରିବାକୁ ଲାଗିଲେ ଏବଂ ମୁଣ୍ଡିଆ ମାରି କହିଲେ, ହେ ମହାରାଜ ଧ୍ରୁବ, ଆପଣଙ୍କର ଭଳି ଭକ୍ତ କାଳଜୟୀ ଅଟନ୍ତି, ଆପଣଙ୍କୁ କେତେବେଳେ ମଧ୍ୟ କାଳ ଅଧୀନ କରିପାରିବ ନାହିଁ। ଭକ୍ତମାନେ କାଳରୁ ମଧ୍ୟ ମୁକ୍ତ ଥାନ୍ତି। ସେଥିପାଇଁ ହେ ପ୍ରଭୁ, ଆପଣ ମୋର ମୁଣ୍ଡରେ ପାଦ ଦିଅନ୍ତୁ। କାହିଁକି ନା ସିଂହାସନ ତ ତଳକୁ ଆସିବ ନାହିଁ, ବିମାନ ତ ଉପରେ ଉପରେ ଭାସୁଛି ନା, କିନ୍ତୁ ଆପଣଙ୍କୁ ତ ପାଉଁଚ ଦରକାର, ସିଢ଼ି ଦରକାର। ସେଥିପାଇଁ କାଳ ସାକ୍ଷାତ ଯମରାଜ ନିଜେ ସିଢ଼ି ହେଇଗଲେ, ହାତ ଯୋଡ଼ିଲେ, ବଜ୍ରାସନ ମୁଦ୍ରାରେ ବସିଲେ। ଧ୍ରୁବଙ୍କୁ କ'ଣ କଲେ? ନିଜର ଜଙ୍ଘରେ ପାଦ ଦେଲେ, ଧ୍ରୁବ ମୁଣ୍ଡରେ ପାଦ ଦେଲେ ଏବଂ ମୁଣ୍ଡରେ ପାଦ ଦେଇ ମୃତ୍ୟୋର୍ମୃଦ୍ଧିಂ ପଦಂ ଦତ୍ତ୍ୱା ଆରୁରୋହାଦ୍ ଗୃହಂ ମୃତ୍ୟୁର୍ମୂର୍ଧ୍ନୀಂ ପଦಂ ଦତ୍ତ୍ୱା ଆରୁରୋହାଦ୍ଭୁତಂ ଗୃହಂ। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ଯେମିତି ଧ୍ରୁବ ସିଂହାସନରେ ବସିଗଲେ, ମୁଣ୍ଡରେ ପାଦ ଦେଇ ଯମରାଜର, ସେତେବେଳେ ଧ୍ରୁବଙ୍କର ଭିତରେ ଚିନ୍ତା ହେଲା, ମୁଁ ଯାହାଙ୍କର କୃପାରୁ ଧ୍ରୁବ ପଦ ପାଇଛି ସେ ମୋର ମା ସୁନୀତି ଗଲେ କୁଆଡ଼େ? ସେଇ ସମୟରେ ନନ୍ଦ ସୁନନ୍ଦ ପାର୍ଷଦ ମାନେ କହିଲେ, ଆରେ ଧ୍ରୁବ, ଯାହାଙ୍କର ପୁତ୍ର ଭଗବତ ପ୍ରାପ୍ତି କରିବ ତାଙ୍କର ମାଙ୍କର ପତନ କେତେବେଳେ ହେବ ନାହିଁ। ଟିକିଏ ଆଗକୁ ଦେଖ, ତମର ମା ସୁନୀତି କେତେ ଦିବ୍ୟ ରଥରେ ବସିକରି ଧ୍ରୁବ ପଦକୁ ଯାଉଛନ୍ତି। ଧ୍ରୁବ ଯେମିତି ଦେଖିଦେଲେ ନିଜର ମାଙ୍କର ଗାଡ଼ିଟା, ମାଙ୍କର ବିମାନଟା ଆଗରେ ଆଗରେ ଅଛି, ସେ ସମୟରେ ଧ୍ରୁବଙ୍କର ହୃଦୟ ବହୁତ ଆନନ୍ଦିତ ହେଇଗଲା। ଭଗବାନଙ୍କୁ ସେ କେତେ ବା କୃତଜ୍ଞତା ଅର୍ପଣ କଲେ ତାର ତ ବର୍ଣ୍ଣନା ନାହିଁ। କାହିଁକିନା ଧ୍ରୁବ ନିଜେ ଯିବା କଥା, ଆଜି ତାଙ୍କର ସହିତ ତାଙ୍କର ମା ମଧ୍ୟ ଆଗରେ ଯାଉଛନ୍ତି। ନିଜ କୃତକୃତ୍ୟ ମନେ କରି ସେହି ସମୟରେ ଯେତେବେଳେ ଯାଉଥାନ୍ତି, ସେତିକି ବେଳେ ହେ ବିଦୁର, ପ୍ରଚେତା ମାନେ ଯଜ୍ଞ କରୁଥାନ୍ତି। ପ୍ରଚେତା ମାନଙ୍କର ଯଜ୍ଞରେ ଦେବର୍ଷି ନାରଦ ତାଙ୍କର ଗୁରୁ ବସିଥାନ୍ତି ଧ୍ରୁବଙ୍କର। ସେତେବେଳେ ପ୍ରଚେତା ମାନଙ୍କର ସଭାରେ ଛିଡ଼ା ହେଇଗଲେ ନାରଦ ଆଉ କହିଲେ, ଓ ପ୍ରଚେତା ମାନେ, ଦେଖ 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 ଦେଖ, ଏଇ ଯୋଉ ବିମାନରେ ନା ଏଥିରେ ଧ୍ରୁବ ଯାଉଛନ୍ତି। ଆଉ ଧ୍ରୁବ କିଏ ଜାଣିଛ? ମୋର ଶିଷ୍ୟ। ଧ୍ରୁବ ମୋର ଶିଷ୍ୟ। ଆଉ ଜାଣିଛ, ମହିମାନಂ ବିଲୋକାସ୍ୟ ନାରଦୋ ଭଗବାନ ଋଷି ଆତୋଦ୍ୟମ ବିଦୁତଞ୍ଚ ଶ୍ଲୋକାନ ସତ୍ରେ ଗାୟ ପ୍ରଚେତସାମ, ସତ୍ରେ ଗାୟ ପ୍ରଚେତସାମ। ପ୍ରଚେତା ମାନଙ୍କର ସଭାରେ କଣ କଲେ ନାରଦ? ଯଜ୍ଞ କର୍ମ ଛାଡ଼ି ଦେଇକରି ବୀଣା ବାହାର କରିଦେଲେ। ଆଉ ବୀଣା ବାହାର କରିକି କହୁଛନ୍ତି ଆତୋଦ୍ୟମ, କହୁଛନ୍ତି ଏତେ ସୁନ୍ଦର ଭାବରେ ସେ ଶ୍ଲୋକକୁ ପ୍ରକଟ କଲେ ନାରାୟଣ ଭଗବାନଙ୍କର ଶ୍ଲୋକ ସହିତ। କାହାକୁ? ଧ୍ରୁବଙ୍କର ମହିମା ବର୍ଣ୍ଣନ କରିବା ପୂର୍ବରୁ ଆଜି ସେଇ ବୀଣାରେ କଣ କଲେ? ମହିମାନମ ବିଲୋକାସ୍ୟ। ଶିଷ୍ୟ ତ ସେତେବେଳେ ଧନ୍ୟ ହୋଇଯାଏ ଆଉ ଗୁରୁ ସେତେବେଳେ ଧନ୍ୟ ହୋଇଯାଆନ୍ତି। ଗୁରୁ ତ ଧନ୍ୟ ଅଟନ୍ତି, ଶିଷ୍ୟମାନେ ଗୁରୁମାନଙ୍କର ମହିମା ଗାନ କରିବା ଏହା ତ ପରମ ଧର୍ମ ଅଟେ। ଗୁରୁମାନଙ୍କର ମହିମା ଗାଇବା ଶିଷ୍ୟର ପରମ କର୍ତ୍ତବ୍ୟ ଅଟେ। କିନ୍ତୁ ଯୋଉ ଶିଷ୍ୟର ମହିମା ସ୍ୱୟଂ ଗୁରୁଦେବ ଗାନ କରନ୍ତି, ସେଇ ପ୍ରକାର ଶିଷ୍ୟର ଶିଷ୍ୟତ୍ୱ ଧନ୍ୟ ଅଟେ। ସେଥିପାଇଁ ସେଇ ପ୍ରକାର ଶିଷ୍ୟମାନେ ମହାନ ହେଇଯାଆନ୍ତି। ଗୁରୁ ଯଦି ଶିଷ୍ୟର ମହିମା ବର୍ଣ୍ଣନା କରିବାକୁ ଲାଗିଲେ, ତାହେଲେ ବୁଝିନେବ ସେଇ ଶିଷ୍ୟର କେତେ ବଡ଼ କଲ୍ୟାଣ ହେଇଥିବ। ଧନ୍ୟ ସେଇ ଧ୍ରୁବ। ଆଜି ନାରଦ କହିଲେ, ହେ ପ୍ରଚେତସା ମାନେ, ଆଜି ମୁଁ ସେ ଧ୍ରୁବଙ୍କର ମହିମା ତ ଗାଉଛି, କିନ୍ତୁ ମୋତେ ଆଜି ବିଶେଷ ମହିମା ଗାନ କରିବାକୁ ଲାଗୁଛି। କ'ଣ? ତାଙ୍କର ମା ସୁନୀତିଙ୍କୁ ମୁଁ ଆଜି ଧନ୍ୟବାଦ ଦଉଛି। କାହିଁକିନା ସୁନୀତି ଯଦି ନ ହେଇଥାନ୍ତେ ଆଜି ଧ୍ରୁବ ଏଇ ପ୍ରକାର ପରମ ଧାମ ପାଇନଥାନ୍ତେ। ମୁଁ ତ ମାଧ୍ୟମ ଥିଲି ଭାବୁଛନ୍ତି, କିନ୍ତୁ ନାରଦ କହୁଛନ୍ତି, ଜାଣିଛ ହେ ପ୍ରଚେତସା ମାନେ, ଯେତେବେଳେ 5 ବର୍ଷର ବାଳକ ଏତେ ବଡ଼ ଧରାଧାମରେ ଯେତେ ବଡ଼ ବଡ଼ ରାଜାମାନେ ଋଷିମାନେ ଯେଉଁ ପଦ ପାଇପାରିଲେ ନାହିଁ, ଆଜି 5 ବର୍ଷର ବାଳକ କହୁଛନ୍ତି ମଦ ଆଦେଶ, ମୋର ଆଦେଶକୁ ମାନିଲେ। ଆଜି ନାରଦଙ୍କର ମହିମା ଗରିମା ବଢ଼ିଗଲା। ଯିଏ ଉଚ୍ଚ ପଦ ପାଇଥାନ୍ତେ ନା, ଗୁରୁମାନଙ୍କର ମଧ୍ୟ ଗରିମା ବଢ଼ିଯାଏ। ନାରଦ ଆଜି ପ୍ରଫୁଲ୍ଲିତ ହେଇଗଲେ, କହିଲେ ପ୍ରକୃତରେ ମୁଁ ସେ ଧ୍ରୁବଙ୍କୁ ଧନ୍ୟ ଦଉଛି। କିନ୍ତୁ ବଡ଼ କଥା, ସୁନୀତି ହେଉଛନ୍ତି ପତି ଦେବତା, ଆଉ 5 ବର୍ଷର ଧ୍ରୁବ ମଧ୍ୟ ବହୁତ ଧନ୍ୟ। ବଡ଼ ବଡ଼ କ୍ଷତ୍ରିୟ ରାଜାମାନେ ଯେଉଁ କର୍ମ କରିପାରିଲେ ନାହିଁ, ଆଜି 5 ବର୍ଷର ବାଳକ ସେଇ ବୈକୁଣ୍ଠକୁ ପ୍ରାପ୍ତ କରି ସମସ୍ତ ରାଜର୍ଷିମାନଙ୍କର ଏକ ଆଦର୍ଶ ହେଇଗଲେ। ସେଥିପାଇଁ ହେ ବିଦୁର, ନାରଦ 3 ଗୋଟି ଶ୍ଲୋକରେ ଅନ୍ତିମରେ ଧ୍ରୁବ ଚରିତ୍ରର ମହିମା ବର୍ଣ୍ଣନ କରୁଛନ୍ତି। ପ୍ରଥମ ଶ୍ଲୋକରେ ଶ୍ରୀ ମାତା ସୁନୀତିଙ୍କର ମହିମା ବର୍ଣ୍ଣନ କଲେ। ଦ୍ୱିତୀୟ ଶ୍ଲୋକରେ 5 ବର୍ଷର ଶିଶୁ ବାଳକକୁ ନିଜେ ଉପଦେଶ ଦେଇଥିବାର ସେଇ ମହିମା ଗାରିମାକୁ ବର୍ଣ୍ଣନ କଲେ ଏବଂ ଅନ୍ତିମ ଶ୍ଲୋକରେ ସମଗ୍ର ପୃଥିବୀର ରାଜାମାନଙ୍କର ସତ୍ତାକୁ, ସମ୍ପୂର୍ଣ୍ଣ ରାଜର୍ଷିମାନଙ୍କର ସତ୍ତାକୁ ଦେଖେଇଦେଲେ ଯେ ରାଜର୍ଷି ହେଇକରି ମଧ୍ୟ ଧ୍ରୁବ କେତେ ବଡ଼ ଭକ୍ତ ହେଇପାରିଲେ, ସମସ୍ତ ରାଜାମାନଙ୍କ ଠାରୁ ଶ୍ରେଷ୍ଠ ହେଇଗଲେ, ଏହାର ମହିମା ଗାନ କଲେ। ସେ 3ଟି ଶ୍ଲୋକ ବିନା ଆଜି ଗାଉଛନ୍ତି କିଏ? ନାରଦ। ଏହି 3ଟି ଶ୍ଲୋକ ଗାଇକରି ଚରିତ୍ର ଏଠି ବିରାମ ଦଉଛନ୍ତି ବିଦୁରଜୀଙ୍କର ସମ୍ମୁଖରେ ଶ୍ରୀ ମୈତ୍ରେୟ ମୁନି। ଆମେ ମଧ୍ୟ ସେ 3ଟି ଶ୍ଲୋକ ମହିମାକୁ ଗାନ କରିବା। ବୋଲ ଭକ୍ତ ବତ୍ସଲ ଭଗବାନ କି। ନୂନାಂ ସୁନୀତେ ପତି ଦେବତାୟା ତପଃ ପ୍ରଭାବସ୍ୟ ସୁତସ୍ୟ ତାଂ ଗତିಂ ଦୃଷ୍ଟ୍ୱାଭ୍ୟୁପାୟାନ୍ ଅପି ବେଦବାଦିନୋ ନୈବାଧିଗନ୍ତୁं ପ୍ରଭବନ୍ତି କିं ନୃପାଃ। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ, ହେ ନାଥ ନାରାୟଣ
ପାଞ୍ଚ ବର୍ଷ ଗୁରୁଦାର ବାକ୍ସରେ, ଆହା, ୟଃ ପଞ୍ଚ ବର୍ଷ ଗୁରୁଦାର ବାକ୍ସରେ ଭିନ୍ନେନ ୟାତୋ ହୃଦୟେନ ଦୂୟତା ବନಂ ମଦାଦେ ସଂକରୋଜିतं ପ୍ରଭୁ ଜିଗାୟ ଭକ୍ତଃ।
ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଆୟ ପାଞ୍ଚ ବର୍ଷ ଗୁରୁବାର ଦାକ୍ଷରେ, ୟ ପାଞ୍ଚ ବର୍ଷ ଗୁରୁଦାର ବାକ୍ଷରେ ଭିନ୍ନେନ ୟାତୋ ହୃଦୟେନ ଦୂୟତା ବନಂ ମଦାଦେ ସଂକରୋଜିतं ପ୍ରଭୁ ଜିଗାୟ ତଦ୍ଭକ୍ତ ଗୁଣୈଃ ପରାଜିତम्।
ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଆୟ କ୍ଷତ୍ରବନ୍ଧୁର୍ଭୁବି ତସ୍ୟାଧିରୂଢ଼ ମନ୍ମାରୁରୁକ୍ଷେଦ୍ ଅପି ବର୍ଷପୂର୍ଗୈः ଷଡ଼ପଞ୍ଚ ବର୍ଷୋ ୟଦହୋଭିଅଲ୍ପୈः ପ୍ରସାଦ୍ୟ ବୈକୁଣ୍ଠମବାପ ସତ୍ପଦम्।
ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ହେ ବିଦୁର, ବିଶେଷ କରି ଏଇ ଧ୍ରୁବ ଚରିତ୍ର ବହୁତ ଅଦ୍ଭୁତ। ଯେଉଁମାନେ ଧ୍ରୁବ ଚରିତ୍ରର ପାଠ କରିବେ, ଶ୍ରବଣ କରିବେ, ତାଙ୍କର ଅଦ୍ଭୁତ ମଙ୍ଗଳର ବର୍ଣ୍ଣନ କରିଛନ୍ତି। ସେଥିପାଇଁ ଏଇ ମହିମା ତ ଅବର୍ଣ୍ଣନୀୟ। ଆଜି ଧ୍ରୁବ ବଂଶର ବର୍ଣ୍ଣନା ପରେ କରିବେ। ଏତିକିରେ କହି ଆଜି ଧ୍ରୁବଙ୍କର ଚରିତ୍ର କହି ମୈତ୍ରେୟ ମୁନି ବିଦୁରଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଇ ମହିମା ଗାନ କଲେ ଏବଂ।